ବାଜିବ ନିର୍ବାଚନ ବିଗୁଲ। ଆଉ ମାତ୍ର କିଛି ଘଣ୍ଟା, ଯଦି କୁହାଯାଇପାରିବ ସମୟର ଅପେକ୍ଷା ମାତ୍ର 1 ଘଣ୍ଟା ଆଉ ବାକି ଅଛି। ଆଉ ଏଇ 1 ଘଣ୍ଟା ପରେ ଅର୍ଥାତ୍ 3ଟା ସମୟରେ ବାଜିବ ନିର୍ବାଚନ ବିଗୁଲ। ଲୋକସଭା ଏବଂ 4 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଯିବ ତାରିଖ ଏବଂ ୟା ସହିତ ସାରା ଦେଶରେ ଲାଗୁ ହୋଇଯିବ ଆଦର୍ଶ ଆଚରଣ ବିଧି। କେଉଁ ତାରିଖ, କେତେ ପର୍ଯ୍ୟାୟ, କେବେ ଗଣତି, ଆଜି ହିଁ ସବୁ ସ୍ପଷ୍ଟ ହେଇଯିବ ଏବଂ ଏ ସମ୍ପର୍କରେ ଟିକ୍ନିକ୍ ଅପଡେଟ୍ ଦେବା ପାଇଁ ଆମେ ପ୍ରସ୍ତୁତ ଏବଂ ନିର୍ବାଚନ ଉପରେ ସବିଶେଷ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହିବେ ରାଜନୈତିକ ବିଶେଷଜ୍ଞ। ଦେଖନ୍ତୁ ଆମ ସହିତ ଆମର ଏହି ବିଶେଷ ଉପସ୍ଥାପନା ବାଜିବ ନିର୍ବାଚନ ବିଗୁଲ। ଆଜି ବାଜିବ ନିର୍ବାଚନୀ ବିଗୁଲ। ଲୋକସଭା ଏବଂ 4 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ହେଇଯିବ ତାରିଖ ଘୋଷଣା ଏବଂ ସମୟ ନିର୍ଘଣ୍ଟ ଯାହା ରହିଛି ଅପରାହ୍ନ 3ଟା ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଓଡ଼ିଶା, ଆନ୍ଧ୍ର, ସିକ୍କିମ ଏବଂ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହେଇଯିବ। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ସାରା ଦେଶରେ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହେଇଯିବ। ନିର୍ବାଚନରେ ଭାଗ ନେଉଥିବା ଦଳ ଏବଂ ପ୍ରାର୍ଥୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ ଏବଂ ନିୟମାବଳୀ ଜଣାଇଦେବେ ନିର୍ବାଚନ କମିଶନ, ଯାହା ଅନୁଯାୟୀ ପ୍ରଚାର କରିବେ ଦଳ ଏବଂ ପ୍ରାର୍ଥୀ। ଗତ ନିର୍ବାଚନ 10 ମାର୍ଚ୍ଚରେ ଘୋଷଣା ହୋଇଥିଲା। ଯଦି 19 ନିର୍ବାଚନ ଆଡ଼କୁ ଦେଖିବା, ମାର୍ଚ୍ଚ 10 ତାରିଖରେ ଇଏ ସିଇସି ବା ମୁଖ୍ୟ ନିର୍ବାଚନ କମିଶନ ଯିଏ ରହିଛନ୍ତି ସେ ଘୋଷଣା କରିଥିଲେ ତାରିଖ। ମୋଟ 7ଟି ପର୍ଯ୍ୟାୟରେ ଦେଶରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା। ମେ 23 ତାରିଖ ସାରା ଦେଶରେ ନିର୍ବାଚନ ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ଏଥର ଯାହା ଅନୁମାନ କରାଯାଉଛି 8ଟି ପର୍ଯ୍ୟାୟରେ ମତଦାନ ହୋଇପାରେ। ଏଥିରେ ସ୍ପଷ୍ଟତା ତ ନିଶ୍ଚୟ ଆସିବ ଆଉ ଘଣ୍ଟାଏ ପରେ, କିନ୍ତୁ ଅନୁମାନ କରାଯାଉଛି ଯେତେବେଳେ 7ଟି ପର୍ଯ୍ୟାୟରେ 2019ରେ ନିର୍ବାଚନ ହେଇଥିଲା, ଏଥର 8ଟି ପର୍ଯ୍ୟାୟରେ ହେଇପାରେ। ଅନେକ କିଛି ରହିଛି, ଯେମିତି ମାଓବାଦୀ ଅଞ୍ଚଳ ଗୁଡ଼ିକ ଟିକେ ସ୍ପେସିଫିକାଲି ଅଲଗା ସମୟରେ କରାଯାଏ ଏବଂ ଟିକେ ଗୁରୁତ୍ୱ ନିଶ୍ଚୟ ଦିଆଯାଏ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଆସନ ଥାଏ ଯାହାକୁ ନେଇକି ଟିକେ ଅଧିକ ନିର୍ଦ୍ଦିଷ୍ଟ ଭାବରେ ତାପରେ ଗୁରୁତ୍ୱ ଦିଆଯାଏ, ଫୋକସ୍ ଦିଆଯାଏ। କିଭଳି ସୁରକ୍ଷା ଦୃଷ୍ଟିକୋଣରୁ ହଉ, ବିଭିନ୍ନ ଦୃଷ୍ଟିକୋଣରୁ କିଭଳି ପ୍ରସ୍ତୁତି ରହିଛି, ଏ ସବୁକୁ ନେଇକି ସାରା ଦେଶ ଭ୍ରମଣ କରିସାରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଏବଂ ତାଙ୍କର ଟିମ୍। ଜାମ୍ମୁ ଏବଂ କାଶ୍ମୀର ଥିଲା ଶେଷ ରାଜ୍ୟ ଏବଂ ଆସିଲା ପରେ ଅନୁମାନ କରାଯାଉଥିଲା ଦିନେ 2 ଦିନ କିମ୍ବା 3 ଦିନ ଭିତରେ ନିର୍ବାଚନର ତାରିଖ ଘୋଷଣା ହେଇଯିବ ଏବଂ ସେ ଅନୁସାରେ ହେଇଛି। ଦୁଇଟି ଯଦି ନିର୍ବାଚନ କମିଶନଙ୍କର ପଦବୀ ଖାଲି ଥିଲା ତାକୁ ମଧ୍ୟ ପୂରଣ କରାଯାଇ ସାରିଛି ତ୍ୱରିତ ଢଙ୍ଗରେ ଏବଂ ଆଜିକୁ ହିଁ ଯାହା କୁହାଯାଇଥିଲା ଏବଂ ସେଇ ଅନୁସାରେ ଆଜି ଅପରାହ୍ନ 3ଟାରେ ଗତକାଲିଠୁ ଏ ଘୋଷଣା ହେଇଯାଇଥିଲା ନିର୍ବାଚନ କମିଶନଙ୍କ ତରଫରୁ, ଆଜି ଘୋଷଣା କରାଯିବ ଏବଂ ଏକୁ ନେଇକି ସାରା ଦେଶର ନଜର ରହିଛି। କେବେଠୁ ଆରମ୍ଭ ହେଉଛି, କେବେ ସରୁଛି, ନିର୍ବାଚନ ତାରିଖ ଗୁଡ଼ିକ କ'ଣ, କେତେ ପର୍ଯ୍ୟାୟରେ କରାଯାଉଛି ଏବଂ ନିର୍ବାଚନର ଫଳାଫଳ କେବେ ପ୍ରକାଶ ପାଇବ। ଶବନମ ମାଦିନୀ ମୋର ସହଯୋଗୀ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ବିଜ୍ଞାନ ଭବନରୁ, ଯେଉଁଠି ଅନୁଷ୍ଠିତ ହେବାକୁ ଯାଉଛି। ପ୍ରସ୍ତୁତି ସରିସାରିଛି। ଲଗାତାର ଧରିକି ଆମର ବିଭିନ୍ନ ବୁଲେଟିନରେ ଆମେ ଶବନମଙ୍କ ସହିତ ଯୋଗାଯୋଗ କରିଛୁ ଏବଂ ଯାହା ଶବନମଙ୍କର କହିବା କଥା, ପ୍ରସ୍ତୁତି ଜୋରସୋରରେ ଚାଲିଥିଲା ଏବଂ ପ୍ରସ୍ତୁତି ସବୁକିଛି ଫାଇନାଲ ଏବଂ କେବଳ ହିଁ କେବଳ ଅପେକ୍ଷା କେତେବେଳେ ଇଏ ଆରମ୍ଭ ହେବାକୁ ଯାଉଛି। ଶବନମ, ପ୍ରକୃତରେ ତାତି ତ ଆଗକୁ ଯେତିକି ବଢ଼ିଲାଣି, ପାଣିପାଗର ତାତି ସହିତ ରାଜନୀତିର ତାତି ମଧ୍ୟ ନିଶ୍ଚିତ ଉପରମୁହାଁ ହେଇଛି ଏବଂ ଖୁବ୍ କମ୍ ସମୟରେ ଆଉ ଘଣ୍ଟେ କେମିତି ବିତିଯିବ ଜଣାପଡ଼ିବନି। ସମସ୍ତଙ୍କର ନଜର ରହିଛି କେତେ ପର୍ଯ୍ୟାୟରେ ହେଉଛି ଏବଂ କୋଉଠି ହେଉଛି। ସ୍ପେଶିଆଲି ଆମର ନଜର ରହିବ ଆମ ରାଜ୍ୟର ନିର୍ବାଚନ ତାରିଖ ଗୁଡ଼ିକ ଉପରେ, କେତେ ପର୍ଯ୍ୟାୟରେ ହେଉଛି ଏବଂ କୋଉ କୋଉ ଅଞ୍ଚଳରେ କୋଉ ତାରିଖରେ ହେଉଛି।
ନିଶ୍ଚିତ ଭାବେ 2024 ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ଷ ରହିବ। ଦେଶର ସାଧାରଣ ନିର୍ବାଚନ ସହିତ 4 ରାଜ୍ୟର ମଧ୍ୟ ବିଧାନସଭା ନିର୍ବାଚନ ରହିବ, ତା ସହିତ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ମଧ୍ୟ ନିର୍ବାଚନ ଏଇ ବର୍ଷ ହେବ। ଏବଂ ଯେଉଁଭଳି ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଥିଲା 31 ସେପ୍ଟେମ୍ବର ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରର ବି ନିର୍ବାଚନ ହେବାର ସମ୍ଭାବନା ରହିଛି ଏବଂ ହୁଏତ ତାର ମଧ୍ୟ ତାରିଖ ଡିକ୍ଲେୟାର କରିହେବ ଏଇ ବର୍ଷ ଭିତରେ। ତ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ଷ ରହିବ, ଯାହାକୁ ନେଇକି ଇଲେକ୍ସନ କମିଶନ ବିଗତ 6 ମାସ ହେଲାଣି ଆମେ ଦେଖିଛେ ଯେ ଫାଇନାଲ ଷ୍ଟେଜ୍ର ରିହର୍ସାଲ କରି ଆସିଛନ୍ତି, ସମସ୍ତ ରାଜ୍ୟର ସମୀକ୍ଷା କରିକି ସାରିକି ଆସିଛନ୍ତି ଏବଂ ଗତକାଲି ହିଁ ସେ ଯେତେବେଳେ ଦୁଇ ଜଣ ନିର୍ବାଚନ କମିଶନ ଦାୟିତ୍ୱ ଗ୍ରହଣ କରିଥିଲେ, ସେଦିନ ସନ୍ଧ୍ୟାବେଳେ ହିଁ ଗତକାଲି ଖବର ଆସିଥିଲା ଯେ ଆଜି ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ, 3ଟା ବେଳେ ପ୍ରେସମିଟ୍ ରହିଛି। ତେଣୁକରି ବିଜ୍ଞାନ ଭବନର ପ୍ଲେନେରୀ ହଲ୍ରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୋସିଆଲ ମିଡ଼ିଆରେ କିଭଳି ପ୍ରତି ଲୋକ, ପ୍ରତି ବ୍ଲକର, ପ୍ରତି ପଞ୍ଚାୟତର କିମ୍ବା ମାଓ ଅଞ୍ଚଳର ପ୍ରତି ଲୋକ ଯେଭଳି ଜାଣିପାରିବ ନିର୍ବାଚନର ତାରିଖ, ତାକୁ ନେଇକି ମଧ୍ୟ ପ୍ରସ୍ତୁତି କରାଯାଇଛି। ବିଜ୍ଞାନ ଭବନ ବାହାରେ ଡିଜିଟାଲ ମଧ୍ୟ କରାଯାଇଛି ଏହାକୁ ଏବଂ ସ୍କ୍ରିନିଂ ମଧ୍ୟ କରିବା ପାଇଁ ଗୋଟେ ବଡ଼ ସ୍କ୍ରିନ୍ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି ଏବଂ ପ୍ଲେନାରୀ ହଲ୍ ପାଖାପାଖି ପ୍ରସ୍ତୁତ ହେଇଗଲାଣି। ଆଉ କିଛି ସମୟ ପରେ ନିର୍ବାଚନ କମିଶନଙ୍କ ଟିମ୍ ଆସି ପହଞ୍ଚିବେ ଏବଂ ସେମାନେ ସମ୍ବର୍ଦ୍ଧିତ କରିବେ ମିଡ଼ିଆକୁ ଏବଂ ଡିଟେଲ ସବିଶେଷ ତଥ୍ୟ ଦେବେ ଯେ କେଉଁ ନିର୍ବାଚନ କେବେ ହେବ, ଯାହାକୁ ଆମେ ସମସ୍ତେ ଅପେକ୍ଷା କରିକି ବସିଛେ। ଆଉ ମାତ୍ର 50 ମିନିଟ୍ର ଅପେକ୍ଷା ରହିବ ଇତିଶ୍ରୀ, ଯାହାପରେ କି ପୁରା ଦେଶ ଯେଉଁଟାକୁ ଅପେକ୍ଷା କରି ରହିଛି ଯେ କେବେ ଡିକ୍ଲେୟାର କରାଯିବ, କେଉଁ ଡେଟ୍ରେ ହେବ। କାରଣ 2019 କଥା ଯେମିତି ଆପଣ କହୁଥିଲେ ଯେ 11 ଏପ୍ରିଲରେ ଆରମ୍ଭ ହୋଇଥିଲା, 19 ଏପ୍ରିଲ, 19 ମେରେ ସରିଥିଲା ଏବଂ 29 ମେରେ ଫଳାଫଳ ଡିକ୍ଲେୟାର ହେଇଥିଲା। ଚଳିତ ବର୍ଷ ଯଦିଓ 5 ଦିନ 6 ଦିନ ଡେରି ହେଇଛି ଇଲେକ୍ସନ ପ୍ରେସମିଟ୍କୁ ନେଇକି, ତ ସେଇ ହିସାବରେ ଯଦି ଆମେ ଆକଳନ କରିବା ତାହେଲେ ହୁଏତ ଏପ୍ରିଲର ଦ୍ୱିତୀୟ ସପ୍ତାହ ବା 11 ତାରିଖ ପରେ 17 18 ତାରିଖ ପର୍ଯ୍ୟନ୍ତ ଗୋଟେ ଡେଟ୍ ହୁଏତ ଡିକ୍ଲେୟାର ହେଇପାରେ ଏବଂ ତା ସହିତ ଫଳାଫଳ ମଧ୍ୟ ମେ ଏଣ୍ଡ ସୁଦ୍ଧା ଡିକ୍ଲେୟାର ହେବ। ଏବଂ ଯେଉଁଭଳି ଲାଷ୍ଟ 2019ରେ ଆମେ ଦେଖିଥିଲେ ଯେ 7ଟି ପର୍ଯ୍ୟାୟରେ ଲୋକସଭାର ନିର୍ବାଚନ ହେଇଥିଲା ଏବଂ ଓଡ଼ିଶା ବିଧାନସଭା 4ଟି ପର୍ଯ୍ୟାୟରେ ହେଇଥିଲା, ସେଇଭଳି ଭାବେ ଏହା ଆକଳନ କରାଯାଉଛି ଯେ ହୁଏତ 7ରୁ 8 ପର୍ଯ୍ୟାୟରେ ନିର୍ବାଚନ ଲୋକସଭାର ହେବ ଏବଂ ଓଡ଼ିଶାର ବର୍ତ୍ତମାନ ବି 4ଟି ପର୍ଯ୍ୟାୟରେ କରିବେ ନା 3ଟି ପର୍ଯ୍ୟାୟରେ କରିବେ ନା 5ଟି ପର୍ଯ୍ୟାୟରେ କରିବେ, ଏହା ଦେଖିବାକୁ ରହିବ ଯେ କ'ଣ କିଭଳି ଭାବେ ଚଳିତ ବର୍ଷର ଓଡ଼ିଶା ବିଧାନସଭାର ନିର୍ବାଚନ ରହୁଛି। ତା ସହିତ ଅରୁଣାଚଳ ପ୍ରଦେଶ ରହିଛି, ଆନ୍ଧ୍ରପ୍ରଦେଶ ରହିଛି, ସିକିମର ମଧ୍ୟ ନିର୍ବାଚନ ରହିଛି। ତ ନିଶ୍ଚିତ ଭାବେ ଅପେକ୍ଷା ରହିବ। ଆଜି ସବୁଠୁ ବଡ଼ ଦିନ ଆମେ କହିପାରିବା ଯେ ପୁରା ଦେଶରେ ଯେତେବେଳେ ଇଲେକ୍ସନକୁ ବା ନିର୍ବାଚନକୁ ନେଇକି ତାତି ଦେଖିବାକୁ ମିଳୁଛି, ସବୁ ପାର୍ଟିମାନେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ପୁରା ଦେଶ ଇଲେକ୍ସନ ମୋଡ଼କୁ ଯିବ। ସେ ତାରିଖ କ'ଣ ରହୁଛି, କେଉଁ ତାରିଖକୁ ଘୋଷଣା କରୁଛନ୍ତି ଏବଂ କେବେଠୁ ପୁରା ଦେଶ ସାଧାରଣ ନିର୍ବାଚନକୁ ଯିବ ଏବଂ ତା ସହିତ ଆଜିଠୁ ମୋରାଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହୋଇଯିବ, ତେଣୁକରି ତା ଉପରେ ମଧ୍ୟ ନଜର ରହିବ ଏବଂ କ'ଣ ନିୟମ ସବୁ ରହୁଛି, ମାଓ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା କିଭଳି କରିବେ, ଯେଉଁ ଶେଷ ଗାଁ ପର୍ଯ୍ୟନ୍ତ ବା ଶେଷ ଲୋକ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବାର ଇଲେକ୍ସନ କମିଶନଙ୍କର ଗୋଟେ ସବୁବେଳେ ଗୋଟେ ଏମ୍ ରହିଛି ଯେ ଆମେ ଯେମିତି ହେଲେ ବି ସେଇ ଶେଷ ଲୋକ ପାଖକୁ ପହଞ୍ଚିବୁ ଯିଏକି ଭୋଟ ଦେବ, ତାକୁ ନେଇକି କ'ଣ ପ୍ରିପାରେସନ୍ ରହିଛି ଏବଂ 85ରୁ ଅଧିକ ଯେଉଁ ବୟସ୍କ ଲୋକମାନେ ରହିଛନ୍ତି ସେମାନେ ନିଜ ଘରେ ରହିକି ଭୋଟ ଦେଇପାରିବେ, ଏହା ମଧ୍ୟ କହିଛନ୍ତି। ତା ସହିତ ଛୋଟ ପିଲାମାନଙ୍କୁ ନିର୍ବାଚନ ପ୍ରଚାରରେ ବ୍ୟବହାର କରିପାରିବେ ନାହିଁ କୌଣସି ଦଳ, ଇଏ ଗୋଟେ ନିୟମ ମଝିରେ କିଛି ଦିନ ତଳେ ଇଲେକ୍ସନ କମିଶନ ତାଙ୍କର ପ୍ରେସ୍ ରିଲିଜରେ ଜଣାଇଥିଲେ। ଏବଂ ଅନେକ ଗୁଡ଼ିଏ ନିୟମ ରହିଛି, ସ୍ପେଶାଲି ଏବେଲ୍ଡଙ୍କ ପାଇଁ କ'ଣ ରହିବ, ୱିମେନ୍ଙ୍କ ପାଇଁ କ'ଣ ରହିବ, ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି 60ରୁ ଉପରକୁ ସିନିୟର ସିଟିଜେନଙ୍କ ପାଇଁ କ'ଣ ରହିବ, ସ୍ପେଶାଲି ଏବଲ୍ଡ ବ୍ୟକ୍ତିଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଉଛି, କେତୋଟି ବୁଥ୍ ହେବ, କାରଣ 6% ବଢ଼ିଛି ଭୋଟରଙ୍କ ସଂଖ୍ୟା, 97 କ୍ରୋଡ଼ ଭାରତର ଭୋଟର୍ସ ମାନେ ଭୋଟ ଦେବେ ଏବଂ ସେଠାରୁ 2 କୋଟି ଲୋକ ଅଛନ୍ତି ଯେଉଁମାନେ ଯୁବ ଭୋଟର ରହିଛନ୍ତି, ତାଙ୍କୁ ଭୋଟକୁ ତାଙ୍କୁ ନିର୍ବାଚନୀ ବୁଥ୍ ପର୍ଯ୍ୟନ୍ତ ଆଣିବା ପାଇଁ କ'ଣ ସବୁ ପ୍ରୟାସ କରାଯିବ, କାରଣ ଥିମ୍ ସଙ୍ଗ ମଧ୍ୟ ରିଲିଜ୍ ହେଇସାରିଲାଣି, ଆପଣ ଦେଖିଥିବେ। ତ ଏଇଭଳି ବିଭିନ୍ନ ପଦକ୍ଷେପ ନିଆଯାଉଛି। ତା ସହିତ ଯେହେତୁ ସୋସିଆଲ ମିଡ଼ିଆର ଜମାନା ରହିଛି, ଡିଜିଟାଇଜେସନର ଜମାନା ରହିଛି, ତାକୁ ମଧ୍ୟ ସାଇଣ୍ଟିଫିକ୍ ୱେରେ ନିର୍ବାଚନ କମିଶନ ୟୁଜ୍ କରିଛନ୍ତି। ତ ଏବେ ଦେଖିବାକୁ ରହିବ ଯେ ଡେଟ୍ କ'ଣ ଆସୁଛି, କେତୋଟି ପର୍ଯ୍ୟାୟରେ ନିର୍ବାଚନ ରହୁଛି ଏବଂ କେତୋଟି ବୁଥ୍ କରାଯାଉଛି, କେତେ ସିଆରପିଏଫ୍ର ପୁଲିସ, କେତେ ସେଣ୍ଟ୍ରାଲ ଆର୍ମ ଫୋର୍ସ, କେତେ ଇଣ୍ଟେଲିଜେନ୍ସର ଲୋକମାନେ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ ଏବଂ ଖାସ କରି ମାଓବାଦୀ ଅଞ୍ଚଳରେ କିଭଳି ଭାବେ ଭୋଟିଂ ସୁଚାରୁ ରୂପେ ହେଇପାରିବ ଏବଂ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ତା ଉପରେ ସମସ୍ତଙ୍କ ନଜର ରହିବ। ଆଉ ମାତ୍ର 45 ମିନିଟ୍ର ସମୟ ରହିଲା, ତାପରେ ଇଲେକ୍ସନ କମିଶନଙ୍କର ପ୍ରେସମିଟ୍ ଆରମ୍ଭ ହୋଇଯିବ।
ବିଲକୁଲ ଶବନମ, ଆପଣ ଯେମିତି ଭାବରେ କହିଲେ, ଚୁମ୍ବକରେ କହିବାକୁ ଗଲେ ଇଏ ତ ଆମେ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ସହିତ ନିର୍ବାଚନ ଦିନଗୁଡ଼ିକରେ କିଭଳି ହେଉଛି ନିର୍ବାଚନ ଏବଂ କିଭଳି କରାଯାଉଛି, ଦିବ୍ୟାଙ୍ଗ ଭୋଟର, ବୟସ୍କ ଭୋଟର, ଛୋଟ ପିଲାଙ୍କ କଥା ଆପଣ କହିଲେ, ଆମେ ଯେଉଁ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଥିଲା ତାର ଟ୍ରେଲର କୋଉଠି ନା କୋଉଠି ପାଇଯାଇଛୁ ଏବଂ ପୋଷ୍ଟାଲ ବ୍ୟାଲଟକୁ ନେଇକି ମଧ୍ୟ ନୂଆ ଆସିଯାଇଛି। ଯେଉଁମାନେ ରହିବେ ବୁଥ୍ ଗୁଡ଼ିକରେ ସେମାନେ ଯେତେବେଳେ ଆଗରୁ ପୋଷ୍ଟାଲ ବ୍ୟାଲଟରେ ତାଙ୍କର ମତ ସାବ୍ୟସ୍ତ କରିପାରୁଥିଲେ, ଏବେ ନୂଆ ଯେଉଁ ପ୍ରକାର ନିୟମ ମଧ୍ୟ କରିଛନ୍ତି ନିର୍ବାଚନ କମିଶନ, ଯେଉଁ ବୁଥରେ ଯିଏ ଡିପ୍ଲୟ ହେଇଥିବ ବା ଯାହାର ପଡ଼ିଥିବ ଡ୍ୟୁଟି ସେ ସେଇଠି ମଧ୍ୟ ଦେଇପାରିବେ। ଇଏ ଅନେକ କିଛି ରହିଛି ଏବଂ ଆଜି ତ ଆହୁରି ସ୍ପଷ୍ଟତା ଏସବୁଥିରେ ଆସିଯିବ। କିନ୍ତୁ ତା ଭିତରେ ଯେଉଁ ଶବନମ ଆପଣ କହିଲେ ଯେ ସୋସିଆଲ ମିଡ଼ିଆର ଯେଉଁଭଳି ଭାବରେ ଗୋଟେ ପ୍ରକାର ଦବଦବା ବଢ଼ିଯାଇଛି ଏବଂ ଏକୁ ନେଇକି ଗୋଟେ ମିଡ଼ିଆ ୱାର୍ ମଧ୍ୟ ଚାଲେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଭିତରେ, ଇଏ ଗୋଟେ ବଡ଼ ଆହ୍ୱାନ ରହିବ କି ନିର୍ବାଚନ କମିଶନଙ୍କ ପାଇଁ? ଏକୁ କିଭଳି ଭାବରେ ତାଙ୍କର ରହିବ ଫୋକସରେ ବା ତାଙ୍କର ଅବଜର୍ଭାନ୍ସରେ ଏବଂ ତାକୁ କିଭଳି ଭାବରେ ଗୋଟେ କଟକଣା ଭିତରକୁ ଅଣାଯାଇ ପାରିବ, ଇଏ ଗୋଟେ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ। ଗୋଟେ ବ୍ରେକ୍ର ସମୟ ହେଇଯାଇଛି। ସ୍ୱପ୍ନ ମାଦିନୀ ଆମ ସହିତ ଲଗାତାର ଧରିକି ଜାରି ରହିଛନ୍ତି ଯୋଡ଼ି ହେଇକି ନୂଆଦିଲ୍ଲୀରୁ। ଯେତେବେଳେ ଦିନ 3ଟାକୁ ସମୟ ନିର୍ଘଣ୍ଟ କରାଯାଇଛି, ମୁଖ୍ୟ ନିର୍ବାଚନ କମିଶନଙ୍କ ଟିମ୍ ନିର୍ବାଚନର ତାରିଖ ଘୋଷଣା କରିବାକୁ ଯାଉଛନ୍ତି। ତାର ଯଦି ତାର ବ୍ୟବହିତ ପୂର୍ବରୁ ରାଜ୍ୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଡାକିଛନ୍ତି ସର୍ବଦଳୀୟ ବୈଠକ ଏବଂ ଆଜି ସନ୍ଧ୍ୟା 6ଟାରେ ଇଏ ବୈଠକ ବସିବ। ଏନେଇକି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟ ଏବଂ ଜାତୀୟ ଦଳର ସଭାପତି, ସାଧାରଣ ସମ୍ପାଦକମାନଙ୍କୁ ଚିଠି ଲେଖିଛନ୍ତି। ଏହାପରେ ସନ୍ଧ୍ୟା 7ଟାରେ ଓଡ଼ିଶାର ନିର୍ବାଚନ ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ। ଇଏ ରହିବ ରାଜ୍ୟ ସମ୍ପର୍କିତ ଏବଂ ଯେତେବେଳେ ପ୍ରଥମରେ 3ଟାରୁ ଯେତେବେଳେ ସରିଯିବ ପୁରା ସାରା ଦେଶର ଏବଂ ଚାରିଟି ଯାକ ବିଧାନସଭା ନିର୍ବାଚନର ଯେତେବେଳେ କରିଦିଆଯିବ ଏବଂ ତାପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ରାଜ୍ୟରେ ଅଛନ୍ତି ସିଏ ମଧ୍ୟ ତାଙ୍କର ଅଲ୍ ପାର୍ଟି ବୈଠକ ବା ଯଦି ସର୍ବଦଳୀୟ ବୈଠକ ଡାକିବେ ଏବଂ ତାପରେ 7ଟା ବେଳେ ସାମ୍ବାଦିକ ସମ୍ମିଳନୀରେ ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେବେ। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି, ଲକ୍ଷ୍ମୀଧରଙ୍କ ପାଖକୁ ଯିବା ସିଧାସଳଖ। ଲକ୍ଷ୍ମୀ, ପ୍ରକୃତରେ ଇଏ ଅଲ୍ ପାର୍ଟି ମିଟିଂର ବୈଠକ ଯୋଉ ଡାକୁଛନ୍ତି, ଅଲ୍ ପାର୍ଟି ମିଟିଂ ଡାକିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯେତେବେଳେ, ଏବଂ ଇଏ 3ଟା ପରେ 6ଟାରେ ଏବଂ 7ଟାରେ ଗଣମାଧ୍ୟମକୁ ମଧ୍ୟ ସୂଚନା 7ଟାରେ ଦେବେ। ତେଣୁ ଏକୁ ନେଇକି କ'ଣ ପ୍ରସ୍ତୁତି ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଏ ସମ୍ପର୍କରେ ଟିକେ ଜାଣିବା।
ଦେଖନ୍ତୁ, ରାଜ୍ୟ ନିର୍ବାଚନ କମିଶନ ନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ଯାହା ପ୍ରସ୍ତୁତ ହେଇଥିବା ତାହା ସମୀକ୍ଷା ମଧ୍ୟ ଫେବୃଆରୀ 17 ତାରିଖରେ ଆପଣଙ୍କର ସମୀକ୍ଷା ହେଇଥିଲା।
ଆମେ କହୁଛେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କଥା, ଶଙ୍ଖ ଭବନ କାହିଁକି କହିବି?
ମୁଖ୍ୟ ନିର୍ବାଚନ କମିଶନ ଆସିକରି ସମୀକ୍ଷା କରିଥିଲେ ରାଜ୍ୟରେ କିଭଳି ଭାବେ ନିର୍ବାଚନ ପ୍ରସ୍ତୁତ ହେଇଛି।
ତମେ ମଝିରେ କାହିଁକି ପୁରଉଛ?
ଦେଖନ୍ତୁ, ଯେହେତୁ ରାଜ୍ୟରେ ନିର୍ବାଚନ ହେଉଛି, ତେଣୁ ନିଶ୍ଚିତ ଭାବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆଜି ଆଲୋଚନା କରିବେ ସବୁ ଦଳର ନେତାମାନଙ୍କ ସହିତ। ସର୍ବଦଳୀୟ ବୈଠକ ହେବ 6ଟାରେ। ସେଥିରେ ରାଜ୍ୟର ନେତାମାନଙ୍କ ସହିତ ଯେଉଁମାନେ ଯାଇଥିବେ ପ୍ରତିନିଧିମାନେ ବିଭିନ୍ନ ଦଳର, ସେମାନଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରି ସେମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେବେ। ସେ ଅନୁସାରେ କିଭଳି ଭାବେ ଇଲେକ୍ସନ ପାଇଁ ନିର୍ବାଚନ ପ୍ରସ୍ତୁତ ହେଇଛି, କ'ଣ କ'ଣ ପଦକ୍ଷେପ ନିଆଯାଇଛି, ତାଙ୍କୁ ମଧ୍ୟ ଅବଗତ କରାଇବେ ମୁଖ୍ୟ ନିର୍ବାଚନ କମିଶନ। ତାପରେ 7ଟା ବେଳେ ରାଜ୍ୟରେ ନିର୍ବାଚନ ପାଇଁ କେତୋଟି ଫେଜ୍ରେ ହେବ, କେଉଁ କେଉଁ ଏରିଆରେ ହେବ, କେଉଁ କେଉଁ ନିର୍ବାଚନ ମଣ୍ଡଳୀ ହେବ, ଇଏ ପୁରାପୁରି ତମାମ ବିଷୟରେ ପୁରାପୁରି ଭାବେ ସୂଚନା ଦେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତେଣୁ ନିଶ୍ଚିତ ଭାବେ ସେଥିପାଇଁ ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ବସିବ ସର୍ବଦଳୀୟ ବୈଠକ ଏବଂ ଗୀତା ଗୋବିନ୍ଦ ଭବନରେ 7ଟା ବେଳେ ସାମ୍ବାଦିକ ସମ୍ମିଳନୀ କରାଯିବ। ତେଣୁ ନିଶ୍ଚିତ ଭାବେ ଆପଣ ଦେଖିବେ, ରାଜ୍ୟରେ ସର୍ବମୋଟ ଭୋଟର ସଂଖ୍ୟା ଯେଉଁ ଫ୍ରେଶ୍ ଭୋଟର ତାଲିକା ଆସିଛି, 3 କୋଟି 32 ଲକ୍ଷ ଭୋଟର ରହିଛନ୍ତି। ଏଥିରେ ଫ୍ରେଶ୍ ଭୋଟର ରହିଛନ୍ତି ବା ପୁରା ନୂଆ ଭୋଟର ଅଛନ୍ତି 7,54,000 ଫ୍ରେଶ୍ ଭୋଟର ରହିଛନ୍ତି ଏବଂ ମହିଳା ଭୋଟର ଅଛନ୍ତି 1 କୋଟି 65 ଲକ୍ଷ ଏବଂ ପୁରୁଷ ଭୋଟର ଅଛନ୍ତି 1 କୋଟି 68 ଲକ୍ଷ ଏବଂ ମହିଳା ଭୋଟରରେ ପାଖାପାଖି 4% ବୃଦ୍ଧି ଘଟିଛି। ତେଣୁ ଏଇ ଯେଉଁ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଏଥର ମଧ୍ୟ ଉପନିର୍ବାଚନରେ ଯେଉଁ ବ୍ୟବସ୍ଥା ଆପଣେଇଥିଲେ, ବୃଦ୍ଧ ବୃଦ୍ଧାମାନେ ଏବଂ ଯେଉଁମାନେ ଯାଇପାରିବେ ନାହିଁ ଆପଣଙ୍କର ଭୋଟ ଦାନ କେନ୍ଦ୍ରକୁ, ସେମାନେ ମଧ୍ୟ ଘରେ ବସି ଭୋଟ ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଚାହିଁବେ ସେମାନେ ଘରେ ଭୋଟ ଦେଇପାରିବେ। ସେ ବ୍ୟବସ୍ଥା ମଧ୍ୟ ନିର୍ବାଚନ କମିଶନ ପକ୍ଷରୁ ଏଥର ଚଳିତ ଏଥର ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଭୋଟ ଗ୍ରହଣ ପାଇଁ ବା ନିର୍ବାଚନ ପାଇଁ ପୁରାପୁରି ଭାବରେ ରାଜ୍ୟ ନିର୍ବାଚନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପୁରା ପ୍ରସ୍ତୁତ କରାଯାଇଛି। ତେଣୁ ତାର ସମୀକ୍ଷା ବୈଠକ ସରିଛି। ତେଣୁ ଆଜି ଯେତେବେଳେ ବିଧିବଦ୍ଧ ଭାବେ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯିବ, ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତୋଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ ରାଜ୍ୟରେ। କାରଣ ପୂର୍ବରୁ 6ଟା ପର୍ଯ୍ୟାୟରେ ହେଉଥିଲା, 2019ରେ 4ଟି ପର୍ଯ୍ୟାୟରେ ହେଲା।
ବିଲକୁଲ ବିଲକୁଲ
ବିଶେଷ ଭାବରେ ଏପ୍ରିଲ 11 ତାରିଖରେ ଗୋଟେ ପ୍ରଥମ ପର୍ଯ୍ୟାୟ ହେଲା, ଏପ୍ରିଲ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ହେଲା, 23 ତାରିଖରେ ତୃତୀୟ ପର୍ଯ୍ୟାୟ ହେଲା ଏବଂ 29 ତାରିଖ ଚତୁର୍ଥ ପର୍ଯ୍ୟାୟ ହେଲା।
ବିଲକୁଲ
ଏହିପରି ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା।
ନିଶ୍ଚିତ ଭାବରେ। ଏବଂ ଲକ୍ଷ୍ମୀଧର ଆମ ସହିତ ଲଗାତାର ଧରିକି ଯୋଡ଼ି ହେଇକି ରହିଛନ୍ତି, ଆମେ ତ ଅଧିକ କଥାବାର୍ତ୍ତା କରିବା ନିଶ୍ଚିତ ଭାବରେ।
ବିଶେଷ ଭାବରେ।
ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମଧ୍ୟ ମୋ ସହିତ ରହିଛନ୍ତି ଏବଂ ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଇଏ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ନେଇକି ଗତକାଲିଠୁ ଆସିଗଲା ନୋଟିଫିକେସନ ବା ବିଜ୍ଞପ୍ତି ପ୍ରକାଶ ପାଇଗଲା, ତା ପରଠୁ ରାଜନୈତିକ ହଲଚଲ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଭିତରେ ହଲଚଲ ବଢ଼ିଗଲା। ନିଶ୍ଚିତ ଭାବରେ ଇଏ କଥା କୁହାଯାଇପାରିବ, ଯାହା ପ୍ରତିଫଳିତ ହେଇଛି ବିଜେପିର ରାଜ୍ୟ ଯଦି କୁହାଯାଇପାରିବ କାର୍ଯ୍ୟାଳୟ ଯେଉଁ ହେଇଛି ସେଠି, ବିଜେଡିର ମୁଁ ଯେତେବେଳେ ରାଜ୍ୟ ସମ୍ପର୍କିତ କଥା କହୁଛି, ବିଜେଡିର ମଧ୍ୟ ହଲଚଲ ବଢ଼ିଛି। ତେଣୁ ଏକୁ ନେଇକି ଆଉ ମାତ୍ର ପାଖାପାଖି 40 ମିନିଟର ସମୟ ରହିଛି ହାତରେ, ଯେତେବେଳେ ତାରିଖ ସ୍ପଷ୍ଟତା ଆସିଯିବ, କୋଉ କୋଉ ତାରିଖରେ କୋଉ କୋଉ ପର୍ଯ୍ୟାୟରେ ଓଡ଼ିଶାରେ ହେଉଛି ଏବଂ ସାରା ଦେଶରେ କେତୋଟି ପର୍ଯ୍ୟାୟରେ ହେଉଛି। ତେଣୁ ଏକୁ ନେଇକି ଯେଉଁ ରାଜନୈତିକ ହଲଚଲ ସେ ସମ୍ପର୍କରେ ଟିକେ ଜାଣିବା।
ଦେଖନ୍ତୁ ଯେ ଯଦି ରାଜ୍ୟ ରାଜନୈତିକ ଚିତ୍ର ଦେଖିବେ ଯେ ନିର୍ବାଚନୀ ପ୍ରସ୍ତୁତି ତ ଚାଲିଛି କି ସବୁ ରାଜନୈତିକ ଦଳମାନଙ୍କର, କିନ୍ତୁ ତା ସହିତ ଆଜି ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଛି, ଏହି ସମୟ ପରେ ଆମେ କହିପାରିବା ରାଜନୈତିକ ତତ୍ପରତା ଆହୁରି ବଢ଼ିଛି। ପଲିଟିକାଲ ପାର୍ଟିମାନଙ୍କର, ସେ ଶାସକ ଦଳ ବିଜେଡ଼ି କଥା ହଉ ବା ବିଜେପି କଥା ହଉ ବା କଂଗ୍ରେସ କଥା, କଂଗ୍ରେସର ତ ଆପଣ ଜାଣିଛନ୍ତି ଗତକାଲି ତାଙ୍କର ଇସ୍ତାହାର କମିଟିର ଯେଉଁ ବୈଠକ ବସିଥିଲା, ଇସ୍ତାହାର କମିଟି ବୈଠକ ପରେ ସେ ତାଙ୍କର ରଖିସାରିଛନ୍ତି, ଇସ୍ତାହାର ରଖିସାରିଛନ୍ତି ବିଭିନ୍ନ ପଏଣ୍ଟରେ କାହାକୁ ନେଇକି ଲୋକଙ୍କ ପାଖକୁ ଯିବେ, ଏବଂ ବିଜେଡ଼ିର ମଧ୍ୟ ପର୍ଯ୍ୟବେକ୍ଷକମାନଙ୍କର ବୈଠକ ବସିଥିଲା। ଏବଂ ଆଜି ଆମେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହିଛୁ। ଆପଣ ଜାଣିଛନ୍ତି ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଛି, ଆଉ କିଛି ସମୟ କିଛି ମିନିଟ୍ ବାକି ଅଛି ଏବଂ ଘୋଷଣା ସ୍ପଷ୍ଟ ହେବ କେଉଁ ତାରିଖରେ ହେବ, କେତେ ପର୍ଯ୍ୟାୟରେ ହେବ, କିଭଳି ଭାବରେ ନିର୍ବାଚନ ପାଇଁ ଯେଉଁ କଟକଣା ହେବ, ଆଜିଠୁ କଟକଣା ଲାଗୁ ହେବ, ଯାହାକୁ ଆମେ କହୁଛେ ନିର୍ବାଚନ ପାଇଁ ଆଚରଣ ବିଧି ଆଜି ଲାଗୁ ହେବ। ସେ ସମୟରେ କୋର୍ କମିଟି ବୈଠକ ବିଜେପିର ବସିଛି, ରାଜ୍ୟ ବିଜେପିର କୋର୍ କମିଟି ବୈଠକ, ଯାହା ସୂଚନା ରହିଛି କୋର୍ କମିଟି ବୈଠକ ସରିଛି, ପ୍ରାଥମିକ ପର୍ଯ୍ୟାୟରେ ସରିଯାଇଛି କୋର୍ କମିଟି ବୈଠକ। ସାଂସଦ ପ୍ରତାପ ଷଡ଼ଙ୍ଗୀ ବାହାରକୁ ଆସୁଥିଲେ, ତାଙ୍କ ପ୍ରତିକ୍ରିୟା ନେବାକୁ କହିବାରୁ ସେ କହିଲେ ଯେ କୋର୍ କମିଟି ବୈଠକ ସରିଛି, ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ କମିଟି ବୈଠକ ହେବ। ବର୍ତ୍ତମାନ କିଛିଟା ବ୍ରେକ୍ ରହିଛି ବୈଠକରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜଳପାନ ପରେ ପୁଣି ମଧ୍ୟ ସେ ବୈଠକ ବସିବ ଏବଂ ବୈଠକରେ ଆଉ ଅନେକ ଗୁଡ଼ିଏ ଦିଗ ରହିଛି, ସେ ଦିଗ ସମ୍ପର୍କରେ ଆଲୋଚନା କରାଯିବ ଏବଂ ରଣନୀତି ପ୍ରସ୍ତୁତ କରାଯିବ ଯେ କିଭଳି ଲଢ଼ାଯିବ। ଯାହା ଆମ ପାଖରେ ସୂଚନା ରହିଛି, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେବ, ନିର୍ବାଚନ ତାରିଖ ଘୋଷଣା ପରେ ବିଜେପି ପକ୍ଷରୁ ମଧ୍ୟ ଏଠି ପ୍ରତିକ୍ରିୟା ରଖାଯିବ ଯେ ସେମାନେ କିଭଳି ପ୍ରସ୍ତୁତ ହୋଇଛନ୍ତି, କେବେ ପ୍ରାର୍ଥୀ ତାଲିକା କେତେବେଳେ ଆସିବ ଏବଂ କେଉଁଭଳି ଢଙ୍ଗରେ ଦଳ ନିର୍ବାଚନ ଲଢ଼ିବ, ସେ ସଂକ୍ରାନ୍ତରେ ଗଣମାଧ୍ୟମକୁ ମଧ୍ୟ ସମ୍ବୋଧିତ କରାଯିବ।
ବିଲକୁଲ
ଦଳୀୟ ନେତା, ବରିଷ୍ଠ ନେତା ଗଣମାଧ୍ୟମକୁ ଏନେଇକି ତାଙ୍କର ପ୍ରତିକ୍ରିୟା ରଖିବେ, ଏ ସୂଚନା ମଧ୍ୟ ଆସିଛି।
ନିହାତି ନିହାତି ପ୍ରଶାନ୍ତ, ଆପଣଙ୍କୁ ମଧ୍ୟ ଟିକେ ଅଟକେଇବି।
ଏବେ।
ଲକ୍ଷ୍ମୀଧର ମଧ୍ୟ ମୋ ସହିତ ରହିଛନ୍ତି ଲଗାତାର ଧରିକି, ଆମେ ତ ଆଲୋଚନା କରିବା ଆଗକୁ ବି, କିନ୍ତୁ ସମୟ ଯାଇଛି ଗୋଟେ ବ୍ରେକ୍ ନେବାର। ବ୍ରେକ୍ ପରେ ଇଏ ଆଲୋଚନା ଲଗାତାର ଧରିକି ରହିବ ଏବଂ ଦିନ 3ଟାରେ ଆମେ ଆପଣଙ୍କୁ ସିଧାସଳଖ ଦିଲ୍ଲୀ ନେଇଯିବୁ, କ'ଣ ରହିଛି ମୁଖ୍ୟ ନିର୍ବାଚନ କମିଶନଙ୍କର ନିର୍ବାଚନ ସମ୍ପର୍କିତ ଖବର ଜଣାଇବା ପାଇଁ। ଏବଂ ଯେଉଁଭଳି ଲଗାତାର ଧରିକି ଆମେ ଆପଣଙ୍କୁ ସୂଚନା ଦେଇ ଆସୁଛୁ, ମାତ୍ର ଆଉ ରହିଛି 35 ମିନିଟର ଗୋଟେ ବ୍ୟବଧାନ, ତାପରେ ଆମେ ଆପଣଙ୍କୁ ନେଇଯିବୁ ନୂଆଦିଲ୍ଲୀ। ସେଠି ନିର୍ବାଚନ କମିଶନ ତାଙ୍କର ଯେଉଁ ଘୋଷଣା କରିବେ ଆଜି, ତାକୁ ନେଇକି ସମସ୍ତଙ୍କର ନଜର ଆମର ରହିଛି। କେତୋଟି ପର୍ଯ୍ୟାୟରେ ସାରା ଦେଶରେ ନିର୍ବାଚନ ହେବାକୁ ଯାଉଛି ଏବଂ ଓଡ଼ିଶା ସହିତ ଅନ୍ୟ ଯେଉଁ ବିଧାନସଭା, ଅନ୍ୟ 3ଟି ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ଏଇଠି 2024ରେ ଯେତେବେଳେ ରହୁଛି, ସେଠି ମଧ୍ୟ କୋଉ କୋଉ ତାରିଖରେ ହେଉଛି ଏବଂ ଶେଷରେ ଇଏ ମଧ୍ୟ ଗୁରୁତ୍ୱ ବହନ କରୁଛି କେବେ ନିର୍ବାଚନର ଫଳାଫଳ ବାହାରୁଛି, ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିବ। ପୁରାପୁରି ବିସ୍ତୃତ ସୂଚନା ଆମେ ଆପଣଙ୍କୁ ଲଗାତାର ଦେବାକୁ ଚେଷ୍ଟା କରୁଛୁ। ଏବଂ ଇଏ ଯଦି ଦେଖିବା ବର୍ତ୍ତମାନର ଦେଶର ସ୍ଥିତି ଏବଂ ସଂସଦର ସ୍ଥିତି, ଆମ ରାଜ୍ୟର ଯଦି ଦେଖିବା ବିଧାନସଭାର ସ୍ଥିତି କ'ଣ ରହିଛି, ଏକୁ ନେଇକି ସିଧାସଳଖ ଆମ ପାଖକୁ ରଖିବେ। ଯଦି ଏବେକାର ଲୋକସଭା ଆସନର ସ୍ଥିତି ଦେଖିବା, ତାହେଲେ ବିଜେପି ବର୍ତ୍ତମାନ 290ରେ ରହିଛି, କଂଗ୍ରେସ ବର୍ତ୍ତମାନ 48, ଡିଏମକେ 24, ତୃଣମୂଳ ଯଦି ରହିଛି ତୃଣମୂଳ କଂଗ୍ରେସ ଟିଏମସି 22, ୱାଇଏସ୍ଆର୍ କଂଗ୍ରେସ 22, ଶିବସେନା 19, ବିଜେଡି 12, ବିଏସ୍ପି 10, ଜେଡିୟୁ 16, TRS, NCP, LJP, TDP, CPIM ଇଏ ସବୁ ମିଶିକି 60 ଆସନ। ଏବଂ ଇଏ ପାଇଚାର୍ଟ ମାଧ୍ୟମରେ ଆପଣ ବିସ୍ତୃତ ଭାବରେ ଦେଖିପାରୁଛନ୍ତି। ଏବଂ ସବୁଠୁ ଅଧିକ ଆସନ ବିଜେପି ପାଖରେ ରହିଛି, ଯଦିଓ 303ରେ ଜିତିଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଲୋକସଭା ଆସନର ଆପଣ ଦେଖିପାରୁଛନ୍ତି, ଗେରୁଆ ଯେଉଁ ରଙ୍ଗ ଦେଖାଯାଉଛି, 290 ଆସନ, ସବୁଠୁ ଅଧିକ ଆସନ 543 ଆସନ, 547ରୁ 543 ଆସନରେ ସାଂସଦ ବର୍ତ୍ତମାନ ଅଛନ୍ତି। ସବୁଠୁ ଅଧିକ ଆସନ ବର୍ତ୍ତମାନ ବିଜେପି ପାଖରେ। ତାପରେ କଂଗ୍ରେସ 48 ଏବଂ ଡିଏମ୍କେ 24, ତୃଣମୂଳ 22, ୱାଇଏସ୍ଆର୍ କଂଗ୍ରେସ 22, ଶିବସେନା 19, ବିଜେଡି 12 ଏବଂ ଅନ୍ୟାନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି, ଛୋଟ ଛୋଟ ଦଳଗୁଡ଼ିକ, ସେମାନେ ସମସ୍ତେ ମିଶିକି ମଧ୍ୟ ଆପଣ ଦେଖିପାରୁଛନ୍ତି ରହିଥିଲା କେତିକି ଆସନ, 60 ଆସନ। ଏବଂ ଇଏ ପାଇଚାର୍ଟ ମାଧ୍ୟମରେ ଦେଖିଲେ ଏବଂ ଯେତେବେଳେ ଆମେ ଦେଖିବା 2019ର ଯେଉଁ ନିର୍ବାଚନ ଥିଲା, ପ୍ରକୃତରେ କାହାକୁ କେତେ ଆସନ ମିଳିଥିଲା, ଯେଉଁ ଭୋଟ ଫଳାଫଳ ମେ 23ରେ ପ୍ରକାଶ ପାଇଥିଲା, ଏନ୍ଡିଏ ଯେଉଁ ରହିଥିଲା ଗଠବନ୍ଧନ ବା ମେଣ୍ଟ 351 ଆସନରେ ଜିତିଥିଲା ଏବଂ ୟାଙ୍କର ଭୋଟ ପରସେଣ୍ଟେଜ ଥିଲା 38.5%। ଏବଂ ଯଦି ଦେଖିବା ୟୁପିଏରେ ଥିଲା 90ଟି ଆସନ, ଯାହାର ଥିଲା ପରସେଣ୍ଟେଜ 26.4%। ଏବଂ ଆପଣ ଇଏ ଦେଖୁଛନ୍ତି ଯେଉଁ ଦଳଗୁଡ଼ିକ ରହିଥିଲା କାହାର କେତେ ଆସନ ମିଳିଥିଲା। ବିଜେପି 303, କଂଗ୍ରେସ 52, ଡିଏମ୍କେ 23, ଏଆଇଟିସି 22, ୱାଇଏସ୍ଆର୍ କଂଗ୍ରେସ 22 ଏବଂ ଏନ୍ଡିଏକୁ ଯଦି ଦେଖିବା 351 ଭିତରେ ଶିବସେନାକୁ 18, ଜେଡିୟୁ 16, ବିଏସ୍ପିକୁ 10, ଟିଆର୍ଏସ୍କୁ 9, ଏଲ୍ଆଇଏସ୍ପିକୁ 6, ଏସ୍ପି ବା ସମାଜବାଦୀ ପାର୍ଟିକୁ 5 ଏବଂ ଏନ୍ସିପିକୁ 5 ଆସନ। ଇଏ ପୁରାପୁରି ଚିତ୍ର ଲୋକସଭାର ଆସନର ଯାହା ରହିଥିଲା। ଏବଂ ତାପରେ ଯେତେବେଳେ ଆମେ ଦେଖୁଛେ କେବେ କେବେ 2019ରେ ଯେଉଁ ଭୋଟରର ତଥ୍ୟ ଯାହା ରହିଥିଲା ତାର କ'ଣ ଥିଲା ଭୋଟରଙ୍କର ତଥ୍ୟ, 2019 ଏବଂ 2024 ଭିତରେ ଗୋଟେ ତୁଳନାତ୍ମକ ଚିତ୍ର ଆପଣ ଦେଖିପାରୁଛନ୍ତି। ପୁରୁଷ ଭୋଟର ଯେତେବେଳେ ଟୋଟାଲ ଭୋଟର ଯଦି ଥିଲେ 89.6 କୋଟି 2019ରେ, 2024ରେ 96.8 କୋଟି ଥିଲେ। ପୁରୁଷ ଭୋଟର ତା ଭିତରୁ ଥିଲେ 46.5 କୋଟି ଏବଂ ମହିଳା ଭୋଟର ଥିଲେ 49 ଦଶମିକ, କ୍ଷମା କରିବେ, ପୁରୁଷ ଭୋଟର ଯଦି 19ରେ 46.5 କୋଟି ଥିଲେ, 2024କୁ ଇଏ ବଢ଼ିକି 49.7 କୋଟି ଯାଇଥିଲେ। ସେଭଳି ମହିଳା ଭୋଟର ଟିକେ କମିଛନ୍ତି, ଯଦି କୁହାଯାଇପାରିବ 2019ରେ 43.1, ଯାହାକି ତୁଳନାତ୍ମକ ଭାବରେ ପୁରୁଷ ଭୋଟରଙ୍କଠୁ କମ୍। କିନ୍ତୁ 2024ରେ ମହିଳା ଭୋଟରଙ୍କର ସଂଖ୍ୟା ମଧ୍ୟ ବଢ଼ିଛି 47.1 କୋଟିକୁ। ତୃତୀୟ ଲିଙ୍ଗ ଭୋଟର ଅର୍ଥାତ୍ ଟ୍ରାନ୍ସଜେଣ୍ଡରଙ୍କର ଯେଉଁ ଭୋଟର ରହିଥିଲେ 2019ରେ ଇଏ 39,683 ଜଣ ଥିଲାବେଳେ 2024ରେ ଏଙ୍କର ମଧ୍ୟ ବୃଦ୍ଧି ପାଇଛି ସଂଖ୍ୟାରେ, 48.44 ଜଣ ବୃଦ୍ଧି ପାଇକି ଭୋଟର ତାଲିକାରେ ଅଛନ୍ତି। ସେଭଳି ଦିବ୍ୟାଙ୍ଗ ଭୋଟର 45.64 ଲକ୍ଷ ଏବଂ 2024ରେ ଏ ସଂଖ୍ୟା ବଢ଼ିକି 88.35 ଲକ୍ଷ ଥିଲେ। ନୂଆ ଯୁବ ଭୋଟର ଯାହା ଉପରେ ବହୁତ ଅଧିକ ଲକ୍ଷ୍ୟ ରହୁଛି ବା ଫୋକସ୍ ରହୁଛି, 1.5 କୋଟି ଯେତେବେଳେ 2019ରେ ଥିଲେ, ଇଏ ସେତେବେଳକୁ ଆସିଥିଲେ 1.85 ଭୋଟର ରହିଛନ୍ତି କୋଟିରେ। ଏବଂ ଇଏ ରହିଥିଲା ଭୋଟରଙ୍କ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଥିଲୁ। ଏହାପରେ ଦେଖିବା ଭୋଟିଂର ଯେଉଁ ପର୍ଯ୍ୟାୟ ଗୁଡ଼ିକ ରହିଥିଲା ସେଗୁଡ଼ିକ କ'ଣ। ଏବଂ ପର୍ଯ୍ୟାୟ 1 ଯଦି ଦେଖିବା, ତାରିଖ 11 ଏପ୍ରିଲ ଥିଲା, 91ଟି ଆସନରେ ଇଏ ଭୋଟିଂ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟ 18 ଏପ୍ରିଲ ଥିଲା, ଏଠି ବି 95 ଆସନରେ ହେଇଥିଲା। ତୃତୀୟ ପର୍ଯ୍ୟାୟ 23 ଏପ୍ରିଲ ହେଇଥିଲା, 116ଟି ଆସନରେ ଭୋଟ ହେଇଥିଲା। ଚତୁର୍ଥ ପର୍ଯ୍ୟାୟ 29 ଏପ୍ରିଲରେ ହେଇଥିଲା, ଯେଉଁଥିରେ 71 ଆସନରେ ଭୋଟ ହେଇଥିଲା। ପଞ୍ଚମ ପର୍ଯ୍ୟାୟ 6 ମେରେ 50ଟି ଆସନରେ, ଷଷ୍ଠ ପର୍ଯ୍ୟାୟରେ ହେଇଥିଲା 12 ମେରେ ଭୋଟ ହେଇଥିଲା ଏବଂ ଏଥିରେ 59 ଆସନରେ ଭୋଟ ନିଆଯାଇଥିଲା। ସେଭଳି ସପ୍ତମ ତଥା ଶେଷ ପର୍ଯ୍ୟାୟ ଯେଉଁଟା ଥିଲା ସିଏ ହେଇଥିଲା 19 ମେ ଏବଂ ଏଥିରେ ଆସନ ଥିଲା 59ଟି ଆସନରେ ହେଇଥିଲା ଏବଂ ଭୋଟ ଗଣତି କରାଯାଇଥିଲା 23 ମେ। ଫଳାଫଳ ସ୍ପଷ୍ଟ ହୋଇଯାଇଥିଲା 23 ମେ ଏବଂ ତାପରେ କିଏ କିଏ ଗଢ଼ିବ ସରକାର ତାହା ସ୍ପଷ୍ଟ ହୋଇଥିଲା। ଇଏ ତ ଥିଲା ଲୋକସଭା କ୍ଷେତ୍ରରେ ସାରା ଦେଶର ଚିତ୍ର। ଓଡ଼ିଶା ବିଧାନସଭା କ୍ଷେତ୍ରକୁ ଯେତେବେଳେ ଆମେ ଆସୁଛେ, କ'ଣ ଥିଲା ଚିତ୍ର 2019ରେ? ବିଜେଡି 112 ଆସନ ଜିତିଥିଲା 2019ରେ ଏବଂ ଭୋଟ ପରସେଣ୍ଟେଜ ଯଦି ଦେଖିବା 45.2%। ଆପଣ ପାଇଚାର୍ଟ ମାଧ୍ୟମରେ ଇଏ ଦେଖିପାରୁଛନ୍ତି। ବିଜେପି 23 ଆସନରେ ବିଜୟ ଲାଭ କରିଥିଲା ଏବଂ ପରସେଣ୍ଟେଜ ଅଫ୍ ଭୋଟ ଏମାନଙ୍କର ଥିଲା ଭୋଟ ସେୟାର 32.8%। କଂଗ୍ରେସ 9 ଆସନକୁ ଖସି ଆସିଥିଲା ଏବଂ ୟାର ଭୋଟ ସେୟାର ମଧ୍ୟ କମିଥିଲା, 14.7%ରେ କଂଗ୍ରେସ ସୀମିତ ରହିଯାଇଥିଲା।
2004ରୁ 2019 ପର୍ଯ୍ୟନ୍ତ ଯଦି ଓଡ଼ିଶା ବିଧାନସଭାର ଆପଣ ଦେଖିପାରୁଛନ୍ତି ଚିତ୍ର, ବିଜେଡିଠୁ ନେଇକି ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି 2004, 2009ରେ ଯେଉଁ ପ୍ରକାର ରହିଥିଲା ଦଳର ଚିତ୍ର ଯଦି ଦେଖିବା, 2004ରେ ଯେତେବେଳେ 11ଟି ଆସନ ଯଦି ଲୋକସଭା କ୍ଷେତ୍ରରେ ଦେଖୁଛେ ଆମେ, ଯଦି ବିଧାନସଭାକୁ ଆମେ ଦେଖୁଛେ, ପ୍ରଥମେ ଯଦି ବିଧାନସଭା ଆପଣ ଦେଖୁଛନ୍ତି ବିଜେଡି 61 ପାଇଥିଲା 2004ରେ, 2009ରେ ଇଏ ବଢ଼ିକି 103 ହେଇଯାଇଥିଲା, 2014ରେ ଆସନ ଯାଇକି 117ରେ ପହଞ୍ଚିଥିଲା, 2019 ଏଥିରେ ଟିକିଏ କମିଗଲା, 112କୁ ପଳେଇଲା, 5ଟି ଆସନରେ କମିଯାଇଥିଲା। ଠିକ୍ ସେଇଭଳି ଭାବରେ ବିଜେପି ଯଦି ଦେଖିବା 32 2004ରେ, 2009ରେ ଦେଖିବା 6, 2014ରେ 10 ଏବଂ 2019ରେ 23 ଆସନରେ। ଏବଂ କଂଗ୍ରେସ ଯେଉଁଟା 2004ରେ 38 ପାଇଥିଲା, 2019ରେ ଇଏ 9 ଆସନକୁ ଖସିଛି ଏବଂ ତା ସହିତ 16.3%କୁ ମଧ୍ୟ ଖସିଛି ତାର ଭୋଟ ପରସେଣ୍ଟେଜ। ଇଏ ଥିଲା ଆପଣଙ୍କର ଓଡ଼ିଶା ବିଧାନସଭା। ଓଡ଼ିଶା ଲୋକସଭା କ୍ଷେତ୍ରରେ ଯଦି ଦେଖିବା ଆମେ, ବିଜେଡି 2014ରେ 11 ଆସନ ପାଇଥିଲା ବେଳେ 2009ରେ 14, 2009ରେ 14, 2014ରେ 20 ଏବଂ 2019ରେ 12 ଆସନ ଲାଭ କରିଥିଲା। ଭୋଟିଂ ପରସେଣ୍ଟେଜ 30%ରୁ 43.3% 2019 ପର୍ଯ୍ୟନ୍ତ ପହଞ୍ଚିଯାଇଥିଲା। ବିଜେପିର 7ରୁ ଆରମ୍ଭ କରିଥିଲା 2004ରେ ଦେଖିବା, 2009ରେ କୌଣସି ସିଟ୍ ହାସଲ କରିନଥିଲା ଲୋକସଭାରେ, ଯଦିଓ ଭୋଟ ପରସେଣ୍ଟେଜ ଥିଲା 16.9%। 2014ରେ ଗୋଟିଏ ଆସନ ପାଇଥିଲା, ଭୋଟ ପରସେଣ୍ଟେଜ ତଥାପି ବଢ଼ିଥିଲା, 21.9% ବିଜେପିର ଥିଲା। ଏବଂ 2019ରେ ଆମ ପାଖରେ ରହିଛି ଯାହା ରିସେଣ୍ଟ ଡାଟା, 8ଟି ସିଟ୍ ହାସଲ କରିଥିଲା ଏବଂ 38.9ରେ ପହଞ୍ଚିଥିଲା ଭୋଟ ପରସେଣ୍ଟେଜ। କଂଗ୍ରେସ 2004ରେ 2, 2009ରେ 6, 2014ରେ କୌଣସି ନୁହେଁ ଏବଂ 2019ରେ ଗୋଟିଏ କୋରାପୁଟ ଆସନରେ ବିଜୟୀ ହେଇଥିଲା ଏବଂ ଭୋଟିଂ ପରସେଣ୍ଟେଜ ଏଠି ଥିଲା 14%। ଓଡ଼ିଶା ଲୋକସଭା ଆସନ ଯଦି ପୁଣି ଥରେ ଦେଖିବା କିଭଳି ଥିଲା ଓଡ଼ିଶା 2004, ଆପଣ ଗ୍ରାଫିକାଲ ବାର ଗ୍ରାଫ ମାଧ୍ୟମରେ ଇଏ ଦେଖିପାରୁଛନ୍ତି। ସବୁଠୁ ଅଧିକ ଯୋଉଟା ଗ୍ରୀନ୍ ଦେଖୁଛନ୍ତି ସେଟା ବିଜେଡି ଏବଂ 2004ରେ ଯେତେବେଳେ ଦଳ 11 ଆସନ ପାଇଥିଲା ଏବଂ ସବୁଠୁ କମ୍ ଥିଲା କଂଗ୍ରେସ 2 ଆସନରେ, ବିଜେପିକୁ ଦେଖୁଛନ୍ତି ମଝିରେ ରହିଛି 7ରେ। 2009ରେ ଠିକ୍ ସେଇଭଳି ଭାବରେ ଯଦି ଦେଖିବା ବିଜେପି ଏଠି ଶୂନ ହେଇଯାଇଥିଲା, କିନ୍ତୁ କଂଗ୍ରେସ ଏଠି 6ଟି ଆସନ ପାଇଥିଲା ଏବଂ 2014, 2009ରେ 14 ଆସନ ବିଜେଡି ପାଇଥିଲା। 2014ରେ ଯଦି ତୁଳନାତ୍ମକ ଚିତ୍ର ଦେଖିବେ ଆପଣ ବାର ଗ୍ରାଫକୁ ଦେଖନ୍ତୁ, ସବୁଠୁ ଅଧିକ 20 ଆସନ, 21 ଆସନରୁ ଏକାକୀ 20 ଆସନରେ ବିଜେଡି ଜିତିଥିଲା, ଗୋଟିଏ ଆସନ ବିଜେପିକୁ ମିଳିଥିଲା, କଂଗ୍ରେସର ଖାତା ଖାଲି ଥିଲା। 2019ରେ ଦେଖିବେ ଗୋଟେ ସମତୁଲ ଦେଖିପାରୁଛନ୍ତି, ଗୋଟିଏ ଆସନ ଯାଇଛି କଂଗ୍ରେସ ଖାତାକୁ, କିନ୍ତୁ 12ଟି ଆସନ ହାତେଇଥିଲା ବିଜେଡି ଏବଂ ଏଇଠି ତୁଳନାତ୍ମକ ଭାବରେ ଭଲ ପ୍ରଦର୍ଶନ କରିଥିଲା ବିଜେପି, 8ଟି ଆସନରେ ବିଜୟ ଲାଭ କରିଥିଲା ଏବଂ ତାର ଯଦି ଭୋଟିଂ ପରସେଣ୍ଟେଜ ମଧ୍ୟ ଦେଖିବା 38.9% ଭୋଟ ପାଇଥିଲା ବିଜେପି। ଗୋଟେ ତୁଳନାତ୍ମକ ଚିତ୍ର ଆପଣ ଦେଖୁଥିଲେ ଓଡ଼ିଶାର ବିଧାନସଭା ଏବଂ ଲୋକସଭାରେ କୋଉଠୁ ଯାଇକି କୋଉଠି କେଉଁଠି ପହଞ୍ଚିଛନ୍ତି, ଭୋଟିଂ ସେୟାର ହଉ ବା ନମ୍ବର ଅଫ୍ ସିଟ୍ସ ହଉ ବା ସଂଖ୍ୟା ଦୃଷ୍ଟିକୋଣରୁ। ଆଗକୁ ଅନେକ କିଛି ଡେଟା ରହିଛି ମଧ୍ୟ ଆପଣଙ୍କ ଆଗରେ ଆମେ ଉପସ୍ଥାପନ କରିବୁ। ଆମେ ଯେତେବେଳେ ଲୋକସଭା ଆସନ ଗୁଡ଼ିକ ଦେଖୁଛେ, ମୁଁ ରାଜ୍ୟ କଣ୍ଟେକ୍ସଟରୁ କହୁଛି ବା ଓଡ଼ିଶାର ଲୋକସଭା ଆସନ 21 ଏବଂ 147 ବିଧାନସଭାର ଚିତ୍ର, ତୁଳନାତ୍ମକ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଇଏ ଯେତେବେଳେ ପୁଣି ଥରେ ନିର୍ବାଚନ ଆସୁଛି 2004ରୁ ନେଇକି 2019 ପର୍ଯ୍ୟନ୍ତ ଯେଉଁ ପ୍ରଦର୍ଶନ ବିଭିନ୍ନ ରାଜନୈତିକ ବା ପ୍ରମୁଖ ତିନିଟି ରାଜନୈତିକ ଦଳର ରହିଥିଲା, ସେ ଯେଉଁ ଭୋଟ ପ୍ରଦର୍ଶନ ଏଥର କେତେ ବଦଳୁଛି ଇଏ ଉତ୍କଣ୍ଠା ରହିଛି। କାରଣ ପରିବର୍ତ୍ତିତ ସ୍ଥିତି, ରାଜନୈତିକ ପାଣିପାଗ ବଦଳୁଛି, ଲୋକଙ୍କର ମୁଡ୍ ବଦଳୁଛି ଏବଂ ବର୍ତ୍ତମାନ ଯେଉଁ କଣ୍ଟେକ୍ସଟ ଆସୁଛି ସେଥିରେ ଯେଉଁଥିରେ ହେବାକୁ ଯାଉଛି ଏଥରର ନିର୍ବାଚନ ବଡ଼ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଏବଂ ଖୁବ୍ ରୋଚକ ହେବ ଏକଥା ମଧ୍ୟ କୁହାଯାଉଛି। କାରଣ ବିଭିନ୍ନ ରାଜନୈତିକ ଦଳର ମତିଗତି ସହିତ ଭୋଟରଙ୍କର ମତିଗତି ମଧ୍ୟ ପରିବର୍ତ୍ତନ ହେଉଛି। ଏକୁ ନେଇକି ପ୍ରକୃତିରେ କ'ଣ ରହିବ ଆଗକୁ ଚିତ୍ର, ଇଏ ତ ଆମେ ଲଗାତାର ଧରିକି ଦେଖିବୁ। କିନ୍ତୁ ଆମେ ଯେତେବେଳେ 2004ରୁ 2019 ପର୍ଯ୍ୟନ୍ତ ଆମେ ଯେତେବେଳେ ତୁଳନାତ୍ମକ ଭାବରେ ଦେଖୁଛେ କ'ଣ ରହିଥିଲା ପ୍ରଦର୍ଶନ, ତାକୁ ନେଇକି ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଏବଂ ମୋର ଖବର ପୁଣି ଥରେ ଦିଲ୍ଲୀରୁ ଯାହା ଆସୁଛି, ସବନମ ଆଦେନୀ ମଧ୍ୟ ରହିଛନ୍ତି ମୋ ସହଯୋଗୀ, ସିଧାସଳଖ ଯିବା ସବନମଙ୍କ ପାଖକୁ। ବିଜ୍ଞାନ ଭବନରେ ସବନମ ଅଛନ୍ତି, ପ୍ଲେନେରୀ ଯେଉଁ ରହିଛି ସେଇଠିକିନା ବର୍ତ୍ତମାନ ରହିଥିବେ, ଆସିକି ପହଞ୍ଚି ଗଲେଣି ବୋଧେ। ମୁଖ୍ୟ ନିର୍ବାଚନ କମିଶନ କୁହନ୍ତୁ ବା ତାଙ୍କର ଟିମ୍ କଥା କୁହନ୍ତୁ, ସିଧାସଳଖ ଯିବା ସବନମଙ୍କ ପାଖକୁ। ସବନମ, ବର୍ତ୍ତମାନ ଆପଣଙ୍କ ପାଖରେ ତାଜା ସୂଚନା ନିଶ୍ଚିତ ଭାବରେ କିଛି ଆସିକି ପହଞ୍ଚୁଛି, ଆମେ ଲଗାତାର ଧରିକି ଚିତ୍ର ମଧ୍ୟ ଦେଖୁଛୁ, କ'ଣ ଜଣାଇବାକୁ ଚାହିଁବେ?
ଦେଖନ୍ତୁ, ମୁଖ୍ୟ ନିର୍ବାଚନ କମିଶନ ପ୍ରଥମେ କିଛି ସମୟ ପୂର୍ବରୁ ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠାରୁ ବାହାରିକି ବିଜ୍ଞାନ ଭବନକୁ ଆସିବେ ଏବଂ ଆଉ ମାତ୍ର 25 ମିନିଟର ସମୟ ରହିଲା ଯେତେବେଳେ ବିଜ୍ଞାନ ଭବନର ପ୍ଲାନେରୀ ହଲ୍ରୁ ପୁରା ଦେଶକୁ ସମ୍ବର୍ଦ୍ଧନ କରିବେ ଏବଂ ପ୍ରେସ୍ ମାଧ୍ୟମରେ ଜଣେଇବେ ଯେ କେବେ ତାରିଖ ଘୋଷଣା ହେବ। ଗୋଟେ ଖବର ଏଇଟା ବି ମିଳୁଛି ଯେ ହୁଏତ 15ରୁ 18 ପ୍ରଥମ ପର୍ଯ୍ୟାୟରେ ହେବ ଏବଂ 23 ମେରେ ଯେମିତି ଗତଥର ହୋଇଥିଲା ସେମିତି ହିଁ ଡିକ୍ଲେୟାର ହେବ ଫଳ ଏବଂ ତା ସହିତ 7ଟି ପର୍ଯ୍ୟାୟରେ ହେବ ବୋଲି ସୂଚନା ମିଳୁଛି। କିନ୍ତୁ ଅପେକ୍ଷା କେବଳ ମାତ୍ର ଆଉ 25 ମିନିଟର ରହିଲା ଯେତେବେଳେ ସ୍ପଷ୍ଟତା ପଳେଇ ଆସିବ ଯେ କେବେ ନିର୍ବାଚନର ତାରିଖ ଘୋଷଣା କରୁଛନ୍ତି। ଏବଂ ତା ସହିତ ଏଥିରେ ଆପଣ ପଚାରିଥିଲେ ଯେ ସୋସିଆଲ ମିଡ଼ିଆକୁ ନେଇକି ଇଲେକ୍ସନ କମିଶନର କ'ଣ ପ୍ରସ୍ତୁତି ରହୁଛି, ସେଇ ଉପରେ ଯଦି ଆମେ ଆଲୋଚନା କରିବା ତାହେଲେ ନିଶ୍ଚିତ ଭାବେ ସବୁ ଜାଗାରେ ସ୍କ୍ରିନିଂ କରାଯାଇଛି। ବିଜ୍ଞାନ ଭବନ ବାହାରେ ମଧ୍ୟ ଗୋଟେ ସ୍କ୍ରିନିଂ ରଖାଯାଇଛି ଯେଉଁଠିକି ଯେଉଁମାନେ ବାହାରେ ବସିଛନ୍ତି ବା ସେମାନେ ମଧ୍ୟ ଦେଖିପାରିବେ ଯେ ପ୍ରେସ୍ ମିଟ୍ରୁ ସିଧାସଳଖ ସେମାନେ ଅବଗତ ହେଇପାରିବେ। ଏବଂ ସୋସିଆଲ ମିଡ଼ିଆରେ ର ଯୁଗରେ ଏବେ ଅନେକ ଗୁଡ଼ିଏ ଫେକ୍ ନ୍ୟୁଜ୍ ଡିଷ୍ଟ୍ରିବ୍ୟୁଟ୍ ହେଉଛି ବା ଫେକ୍ ନ୍ୟୁଜ୍ ଲୋକମାନଙ୍କ ପାଖକୁ ପହଞ୍ଚୁଛି, ତାକୁ କିଭଳି ରୋକାଯାଇପାରିବ ଏବଂ ଯଦି କୌଣସି ବ୍ୟକ୍ତି ଏହା ବିରୁଦ୍ଧରେ କହିବେ ବା ଆସିକି ଅଭିଯୋଗ କରିବେ ତାହେଲେ ସେ ଅଭିଯୋଗକୁ ଶୁଣାଯିବ ଏବଂ ଫେକ୍ ନ୍ୟୁଜ୍କୁ କିଭଳି ଭାବେ ରୋକାଯାଇପାରିବ ତାକୁ ନେଇକି ମଧ୍ୟ ଇଲେକ୍ସନ କମିଶନ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ତାର ମଧ୍ୟ ଡିଟେଲ ବ୍ୟୋରା ଦେବେ ଏବଂ କିଭଳି ଭାବେ ମୋରାଲ ପୋଲିସିଂ କରାଯିବ, ମୋରାଲ ପୋଲିସିଂକୁ ରୋକାଯିବ ଏବଂ ତା ସହିତ କ'ଣ ସବୁ ପଦକ୍ଷେପ ରହୁଛି ଖାସ କରିକି ସୋସିଆଲ ମିଡ଼ିଆରେ ତାକୁ ନେଇକି ମଧ୍ୟ ସବିଶେଷ ତଥ୍ୟ ଦେବେ ଇଲେକ୍ସନ କମିଶନ। ଏବଂ ଆଉ ମାତ୍ର 20 ମିନିଟ୍ ପାଖାପାଖିର ସମୟ ରହିଲା ଯେତେବେଳେ ଦେଶର ନିର୍ବାଚନ କେବେ ହେବ ତାକୁ ନେଇକି ଇଲେକ୍ସନ କମିଶନ ଡିକ୍ଲେୟାର କରିବେ ଏବଂ ଯାହା ସୂଚନା ମିଳୁଛି ସେ ଆସିକି ପହଞ୍ଚି ସାରିଛନ୍ତି। 20 ମିନିଟ୍ ଭିତରେ ସିଏ ପ୍ଲାନେରୀ ହଲ୍କୁ ଆସିବେ ଏବଂ ତାପରେ ସେ ପ୍ରେସ୍କୁ ସମ୍ବର୍ଦ୍ଧନ କରିବେ ଏବଂ ଡିକ୍ଲେୟାର କରିବେ ଯେ କେତେ ପର୍ଯ୍ୟାୟରେ ନିର୍ବାଚନ ହେବ, କେଉଁ ତାରିଖରେ ହେବ, ଫଳାଫଳ କେବେ ଘୋଷଣା କରାଯିବ ଏବଂ ତା ସହିତ ରାଜ୍ୟବାରୀ ନିର୍ବାଚନର ମଧ୍ୟ ଡିଟେଲ ବ୍ୟୋରା ଦେବେ। ଏଥିରେ
ବିଲକୁଲ ସବନମ, ଆପଣ ଯେମିତି କହିଲେ ମୁଖ୍ୟ ନିର୍ବାଚନ କମିଶନଙ୍କର ପାଖରୁ ଆସିଯାଉଛନ୍ତି, ପ୍ଲେନେରୀ ହଲ୍ ବିଜ୍ଞାନ ଭବନରେ ପହଞ୍ଚିବାକୁ କିଛି ସମୟ ଲାଗିବ, କିନ୍ତୁ 25 ମିନିଟ୍ ସମୟ ୟା ଭିତରେ ରହିଛି ଏବଂ ସମସ୍ତଙ୍କ ଦୃଷ୍ଟି ବର୍ତ୍ତମାନ ବିଜ୍ଞାନ ଭବନ ଉପରେ। ସବନମ ଆମ ସହିତ ଲଗାତାର ଦିଲ୍ଲୀରୁ ଯୋଡ଼ି ହେବେ ଏବଂ ମୋ ସହିତ ଆଉ ଦୁଇ ସହଯୋଗୀ ମୋର ଭୁବନେଶ୍ୱରରେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ ସ୍ୱାଇଁ ବିଜେପି ରାଜ୍ୟ ଦଳୀୟ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି, ଶଙ୍ଖ ଭବନରେ ମଧ୍ୟ ରହିଛନ୍ତି ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ପ୍ରଶାନ୍ତଙ୍କ ପାଖକୁ ଆଗ ଯିବା। ପ୍ରଶାନ୍ତ, ଆପଣଙ୍କ ପାଖକୁ ଆସୁଛି। ଯେଉଁଭଳି ଭାବରେ ଆମେ ଟିକେ ଆଗରୁ କଥା ହେଉଥିଲେ ଏବଂ ଲକ୍ଷ୍ମୀ ଗୋଟେ ସୂଚନା ଦେଉଥିଲେ, ଗୁରୁତ୍ୱପୂର୍ଣ୍ଣ ସୂଚନା କହିପାରିବି ଯେ 2024ରେ 2019 ତୁଳନାରେ ଯଦି ଦେଖିବା, ଭୋଟର ଲିଷ୍ଟର କଥା ଯଦି କୁହାଯାଇପାରିବ, ବର୍ତ୍ତମାନ 3 କୋଟି 32 ଲକ୍ଷ ଭୋଟର ଆମ ହାତରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ମନେ କରାଯାଉଛି, ପାଖାପାଖି ଯଦି ମହିଳା ଭୋଟର ଏବଂ ପୁରୁଷ ଭୋଟରଙ୍କ ଭିତରେ ବହୁତ କମ୍ ବ୍ୟବଧାନ, କିନ୍ତୁ ଯେଉଁ ଫ୍ରେଶ୍ ଭୋଟର, ଯୁବ ଭୋଟର ଯେତିକି ଯୋଡ଼ିଛନ୍ତି, ଯଦି କୁହାଯାଇପାରିବ 7,54,000, ଇଏ ଗୋଟେ ଛୋଟ ନୁହେଁ ଏ ସଂଖ୍ୟା ନିଶ୍ଚିତ ଭାବରେ। ଏବଂ ଆଜିର ଯୁବକମାନେ ବା ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ରାଜନୈତିକ ସଚେତନତା ଖୁବ୍ ବୋଲି କୁହାଯାଉଛି ଏବଂ ୟା ସହିତ 4% ମହିଳା ଭୋଟର ମଧ୍ୟ ବଢ଼ିଛନ୍ତି। ଏ ଦୁଇଟି କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ବିଭିନ୍ନ ରାଜନୈତିକ ଦଳ, ଯଦି ଯେହେତୁ ଆପଣ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କର ନିର୍ବାଚନ ବୈଠକ ଯଦି କୁହାଯାଇପାରିବ ସବୁ କମିଟି ମେମ୍ବର, ନିର୍ବାଚନ କମିଟି ମେମ୍ବରଙ୍କ ସହିତ ଚାଲିଛି ଏବଂ ୟାକୁ ନେଇକି ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି, ତେଣୁ ସ୍ପେଶିଆଲ କିଛି ଫୋକସ୍ ମହିଳା ଯୁବ ଭୋଟରଙ୍କ ଉପରେ ଦିଆଯାଉଛି କି?
ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ବାସ୍ତବିକ ଏଥର ଯେଉଁ ଭୋଟର ଯଦି ଆପଣ ରେସିଓ ଦେଖିବେ, ଲକ୍ଷ୍ମୀ ଯାହା କହୁଥିଲେ ରାଜ୍ୟ ମତଦାତାଙ୍କ ସଂଖ୍ୟା ଯାହା ରହିଛି, ସେଥିରେ ଯୁବ ଭୋଟର ଆଉ ମହିଳା ଭୋଟରଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିବ ନୂଆ ସରକାର ଗଠନରେ। ଏବଂ ଯୁବ ଭୋଟରଙ୍କୁ ଆଗକୁ ଆଣିବା ପାଇଁ, ସଚେତନ କରିବା ପାଇଁ, ଭୋଟରମାନଙ୍କୁ ମତଦାନ ସମ୍ପର୍କରେ ଅଧିକ ସଚେତନ କରିବା ପାଇଁ କମିଶନଙ୍କ ପକ୍ଷରୁ ମଧ୍ୟ ବହୁ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ସଚେତନତା କାର୍ଯ୍ୟକ୍ରମ, ସୋସିଆଲ ମିଡ଼ିଆରେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରମୋସନ ଏସବୁ କରାଯାଇଛି। ତେଣୁ ତାକୁ ଆଖିରେ ରଖିକି ଯେଉଁ ଦଳକୁ ଯୁବ ଭୋଟର ଅଧିକ ସମର୍ଥନ ମିଳିବ, ମହିଳାଙ୍କ ସମର୍ଥନ ଅଧିକ ମିଳିବ, ନିଶ୍ଚିତ ଭାବରେ ସେ ଦଳର ଜିତାପଟ ସେତେ ଅଧିକ ଆଶା ଉଜ୍ଜୀବିତ ହେବ। ଏକଥାକୁ ଲକ୍ଷ୍ୟ ରଖି ପଲିଟିକାଲ ପାର୍ଟିମାନେ ଯୁବ ଭୋଟରକୁ କେମିତି ଆକୃଷ୍ଟ କରିବେ ସେଥିପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ କରିଛି। ବିଜେଡ଼ି ମଧ୍ୟ ଅନେକ କାର୍ଯ୍ୟକ୍ରମ ଯୁବ ଭୋଟରଙ୍କ ପାଇଁ କରିଛି ଏବଂ ମହିଳାମାନଙ୍କ ପାଇଁ କରିଛି, ଯୁବ ଭୋଟରକୁ କେମିତି ଆକୃଷ୍ଟ କରିବେ, ମହିଳାଙ୍କୁ କେମିତି ଆକୃଷ୍ଟ କରିବେ।
ହୁଁ
ଏବଂ ବିଜେପି କଥା ଯଦି ଆପଣ ଦେଖିବେ, ଯେଉଁମାନେ ନୂଆ ଭୋଟର ଅଛନ୍ତି ତାଙ୍କୁ ଦଳ ସହିତ ଯୋଡ଼ିବା ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶକୁ ଆଣିବା ପାଇଁ, ଫୋଲ୍ଡରକୁ ଆଣିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି। ଯେମିତିକି ଗୋଟେ କାର୍ଯ୍ୟକ୍ରମ ରହିଥିଲା ନବ ମତଦାତା ସମ୍ମିଳନୀ କରାଯାଇଛି ନବ ଭୋଟରମାନଙ୍କୁ ଆଣିବା ପାଇଁ, ସେମାନଙ୍କୁ ନରେନ୍ଦ୍ର ମୋଦି ଆପ୍ ଯେଉଁ ରହିଛି ସେଥିରେ ଯୋଡ଼ିବା ପାଇଁ, ଏବଂ ବିଭିନ୍ନ ଜାଗାରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ତାଙ୍କର ୟୁଥ୍ ଫୋରମ୍ ପକ୍ଷରୁ, ଯୁବ ମୋର୍ଚ୍ଚା ପକ୍ଷରୁ ଏସବୁ କାର୍ଯ୍ୟକ୍ରମ କରାଯାଇଛି।
ହୁଁ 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 ହୁଁ
ଏବଂ ମହିଳାଙ୍କ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ କରିଛି ଦଳ। ଏଥରକ ନୂଆ ନୂଆ ପ୍ରୋଗ୍ରାମ ହାତକୁ ନେଇଛି, ଯେମିତିକି ଆମ ମହିଳାମାନଙ୍କ ପାଇଁ ନୂଆ ନୂଆ ପ୍ରୋଗ୍ରାମ ସବୁ ହାତକୁ ନିଆଯାଇଛି। ଏସବୁ କୁ ଆଖିରେ ରଖିକି ପଲିଟିକାଲ ପାର୍ଟିମାନେ ସେମାନଙ୍କର ମଧ୍ୟ ରଣନୀତିକୁ ବଦଳେଇଛନ୍ତି, କିଭଳି ଯୁବ ଭୋଟରଙ୍କୁ ଅଧିକ ଯୋଡ଼ିବେ, ମହିଳା ଭୋଟରଙ୍କୁ ଅଧିକ ଯୋଡ଼ିବେ। ଏବଂ ଆଜି ଯେଉଁ ବିଜେପିର କାର୍ଯ୍ୟାଳୟରେ ଯେଉଁ ବୈଠକ ବସିଛି, କୋର୍ କମିଟି ବୈଠକ ବସିଛି ଏବଂ ନିର୍ବାଚନ କମିଟି ବୈଠକ ବସିଛି, ସେଥିରେ ମଧ୍ୟ ଯାହା ସୂଚନା ରହିଛି ତାର ଗୋଟେ ଏଜେଣ୍ଟ ଯେ ଯେଉଁ ଭୋଟରକୁ ଯଦି ବର୍ଗୀକରଣ କରାଯାଏ, ଯେ ନୂଆ ଭୋଟରକୁ କେମିତି ଟାର୍ଗେଟ କରାଯାଇପାରିବ, ସୋସିଆଲ ମିଡ଼ିଆରେ ପ୍ରଚାର କେମିତି ଅଧିକ କରାଯାଇପାରିବ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ବୋଲିକି ବିଜେପି କହୁଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ନିର୍ବାଚନ ବେଳେ ତାଙ୍କର ବାର୍ତ୍ତା କେମିତି ପହଞ୍ଚିବ, ଦଳର କଥା କେମିତି ପହଞ୍ଚିବ, ତାକୁ ଆଖିରେ ରଖିକି ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ସୋସିଆଲ ମିଡ଼ିଆ ଖାସ କରିକି ଯଦି ପ୍ଲାଟଫର୍ମ କଥା କୁହାଯିବ ତାକୁ କେମିତି ୟୁଜ୍ କରାଯିବ, ସେ କଥା ମଧ୍ୟ ଏ ଚର୍ଚ୍ଚା ଭିତରକୁ ଆସିଛି।
ବିଲକୁଲ। ହୁଁ ହୁଁ
ମୋଟାମୋଟି ଭାବରେ ସବୁ ବର୍ଗକୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାର ରଣନୀତି ଆଜିର ଏଇ ଯେଉଁ କମିଟି ବସିବ, ନିର୍ବାଚନ କମିଟି ବୈଠକରେ ହେଉଛି, କୋର୍ କମିଟିରେ ମଧ୍ୟ ଆଲୋଚନା ହେଇଛି।
ହୁଁ ହୁଁ ହୁଁ
ଏବଂ ଆପଣ ଯେମିତି କହୁଥିଲେ ଯେ ବାସ୍ତବିକ ଯଦି ଭୋଟ ବ୍ୟବଧାନ କଥା ଦେଖିବେ, ଯେଉଁ ପରସେଣ୍ଟେଜର ହିସାବ ଆପଣ ରଖୁଥିଲେ, ଖାସ କରିକି ଯଦି ରାଜ୍ୟ ନିର୍ବାଚନ ଫଳାଫଳ କଥା ଦେଖିବା 2019ରେ, ଏଥିରେ ବିଜେପିର ଭୋଟ ପରସେଣ୍ଟେଜ ବଢ଼ିଛି, ଯାହାକୁ ଆଧାର କରିକି ଦଳ ଏଥର ବହୁତ ଆଶାବାଦୀ।
ବିଲକୁଲ ବିଲକୁଲ, ନିଶ୍ଚିତ ଭାବରେ।
ଆପଣ ଦେଖନ୍ତୁ ଯେ ଭୋଟିଂ ପ୍ୟାଟର୍ନ 2019ରେ କ'ଣ ରହିଥିଲା, ଏମ୍ପି ଭୋଟରେ ଯେଉଁ ପରସେଣ୍ଟେଜ, ଯେଉଁଠି ଏମ୍ପି ଭୋଟ ଅଧିକ ଅଛି ସେଠି ଦେଖିବେ ଆଞ୍ଚଳିକ ଦଳକୁ ବିଧାୟକରେ ସେଠି ମିଳୁଛି, ସିଟ୍ ମିଳୁଛି।
ହୁଁ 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 ସ୍ପ୍ଲିଟ୍ ଭୋଟିଂର ଗୋଟେ ଟ୍ରେଣ୍ଡ ଆମେ ଦେଖିଥିଲୁ, ଆମେ ଦେଖିଥିଲୁ ରାଜନୈତିକ ସଚେତନତା।
ତେଣୁ ଏଥିରେ କୁହାଯାଉଛି ଯେ ଭୋଟିଂ ପ୍ୟାଟର୍ନ 2019ରେ ବଦଳିଛି, ତେଣୁ ସେ ଭୋଟିଂ ପ୍ୟାଟର୍ନକୁ ଧରି ରଖିବା ପାଇଁ।
ବିଲକୁଲ ପ୍ରଶାନ୍ତ, ଟିକେ ଅଟକେଇବି। ରାଜନୈତିକ ସଚେତନତା ଆମେ ନିଶ୍ଚିତ ଭାବରେ ଦେଖୁଥିଲୁ। ଯୋଉ ସ୍ପ୍ଲିଟ୍ ଭୋଟିଂ କଥା ଆପଣ କହୁଛନ୍ତି, ଲୋକସଭା କ୍ଷେତ୍ରରେ ଗୋଟେ ପ୍ରକାର ମତ ଥିଲା, ବିଜେପିକୁ ଯୋଉଠି ଅଧିକ ଅଗ୍ରାଧିକାର ଦିଆଯାଇଥିଲା, 8 ସିଟ୍ ପାଇଥିଲା ସେତେବେଳେ, ବିଧାନସଭାରେ କିନ୍ତୁ ବିଜେଡିକୁ ଲୋକ ପସନ୍ଦ କରିଥିଲେ। ଏବଂ ଆମ ସହିତ ମଧ୍ୟ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀ, ଯେଉଁଭଳି ଭାବରେ କହୁଥିଲେ ପ୍ରଶାନ୍ତ, ଏଥର ନୂଆ ନୂଆ କାର୍ଯ୍ୟକ୍ରମ ହେଉଛି, ମୋଦିଙ୍କ ପରିବାର କଥା କୁହାଯାଉଛି, ମହିଳାଙ୍କ ପାଇଁ ସେ କେମିତି ରହିଛନ୍ତି, ଉଜ୍ଜଳା ଯୋଜନାଠୁ ନେଇକି ଅନେକ ଯୋଜନା ଯେଉଁଥିରେ ମହିଳାଙ୍କୁ ଦିଆଯାଉଛି, ମହିଳାମାନଙ୍କ ପାଇଁ ମୋଦି ଅଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଅଛି, ଏକଥା କୁହାଯାଉଛି। କିନ୍ତୁ ଯେତେବେଳେ ଆମେ ରାଜ୍ୟ ଆଡ଼କୁ ମୁହଁ ବୁଲଉଛେ ଏବଂ ନବୀନଙ୍କ କଥା କହୁଛେ, ନବୀନଙ୍କ ରାଜ୍ୟରେ ନୂଆ ଓ କାର୍ଯ୍ୟକ୍ରମ ହେଉଛି, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଏସ୍ଏଚ୍ଜି ମହିଳା 70 ଲକ୍ଷ ଏସ୍ଏଚ୍ଜି ମହିଳା ଯୋଡ଼ି ହେଉଛନ୍ତି, ମହିଳାଙ୍କର 50% ସଂରକ୍ଷଣ ପଞ୍ଚାୟତ ସ୍ତରରେ ଦିଆହେବା କଥା କୁହାଯାଉଛି। ଇଏ ସବୁ ଛୋଟ ଛୋଟ କଥା ନୁହେଁ ଏବଂ ଏକୁ ନେଇକି ସିଧାସଳଖ ଲୋକପ୍ରିୟ ଯଦି ସବୁଠୁ ଅଧିକ ନବୀନ ଇଏ ମହିଳାଙ୍କ କ୍ଷେତ୍ରରେ, ଏବଂ ଏବେ ଯୁବ ସମାଜ ମଧ୍ୟ ଏଥିରେ କୋଉଠି ନା କୋଉଠି ଯୋଡ଼ି ହେଉଛନ୍ତି, ଏକଥା ମଧ୍ୟ ଦଳ ପକ୍ଷରୁ କୁହାଯାଉଛି। ତେଣୁ ଚିତ୍ର ଏଥର ଖୁବ୍ ରୋଚକ ରହିବ ଯେତେବେଳେ ଆମେ ନିର୍ବାଚନକୁ ଯାଉଛେ, ନିର୍ବାଚନ ଅଭିମୁଖେ ହେଇଛି, ଏବଂ କିଏ କେତେ ପାଣିରେ ଅଛନ୍ତି, କିଏ କେତେ ଗଭୀରତାରେ ଅଛନ୍ତି ଭୋଟରଙ୍କ ପାଖରେ, ଇଏ ସ୍ପଷ୍ଟ ଧୀରେ ଧୀରେ ହେଇଯିବ ନା ଏବେଠୁ ଜଣା ପଡ଼ିଲାଣି?
ଦେଖନ୍ତୁ, ଆପଣ ଯଦି ବିଜେଡ଼ି କଥା ବିଶେଷ ଭାବରେ କହିବା, ଆପଣଙ୍କର ଯେବେଠାରୁ ଇଲେକ୍ସନ୍ ସରିଲା 2019ର, ଦଳ ସେବେଠାରୁ ହିଁ କାର୍ଯ୍ୟକ୍ରମ ହାତକୁ ନେଇଥିଲା କିଭଳି ଭାବରେ ଲୋକଙ୍କ ସହିତ କନେକ୍ଟ ହେଇ ରହିବେ। ଯେହେତୁ ଆପଣ ଦେଖିବେ ଯଦି ଚଳିତ ବର୍ଷର ଭୋଟର ତାଲିକାକୁ ଆପଣ ଅନୁଧ୍ୟାନ କରିବେ, ଏଥିରେ ମହିଳା ଭୋଟରଙ୍କ ପ୍ରତିଶତ 4% ବଢ଼ିଛି ଏବଂ ଫ୍ରେଶ୍ ଭୋଟରଙ୍କ ସଂଖ୍ୟା ମଧ୍ୟ 7,54,000। ତେଣୁ ବିଶେଷ ଭାବରେ ଆପଣ ଦେଖିବେ ଯଦି ପୁରାପୁରି ଭାବେ ସରକାରଙ୍କ କାର୍ଯ୍ୟକ୍ରମ ଦେଖିବେ, ଦଳର କାର୍ଯ୍ୟକ୍ରମ ଦେଖିବେ, ବିଶେଷ ଭାବେ ତାଙ୍କର ଫୋକସ୍ ରହୁଛି ମହିଳା ଓ ଯୁବବର୍ଗ। ଏବଂ ସବୁ କାର୍ଯ୍ୟକ୍ରମରେ ଆପଣ ଦେଖିବେ ମହିଳା ଓ ଯୁବକଙ୍କୁ ମଧ୍ୟ ଅଧିକ ଫୋକସ୍ ଦିଆଯାଉଛି। ଆପଣ ଦେଖନ୍ତୁ, ଏଥର ମହିଳାଙ୍କ ପାଇଁ SHG ଗ୍ରୁପମାନଙ୍କ ପାଇଁ ଆପଣ ସରକାରରେ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣର ବ୍ୟବସ୍ଥା କରାଗଲା। ମହିଳାର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ କୋଅର୍ଡ଼ିନେଟର ମାନେ ଅଛନ୍ତି, ସେମାନଙ୍କ ପାଇଁ ସ୍କୁଟିର ବ୍ୟବସ୍ଥା କରାଗଲା, ସ୍କୁଟି ମଧ୍ୟ ପ୍ରଦାନ କରାଗଲା। ଯେହେତୁ ସେମାନେ ଗ୍ରାମାଞ୍ଚଳ ବୁଲୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଗୋଷ୍ଠୀର କିଭଳି ଭାବରେ ସହଜରେ ଯା ଆସ କରିପାରିବେ, ସେଥିପାଇଁ ତାଙ୍କୁ ମଧ୍ୟ ସ୍କୁଟି ମଧ୍ୟ ମାଗଣାରେ ଦିଆଗଲା, ଋଣ ସୁଧ ଦେବାକୁ ପଡ଼ିବ ନାହିଁ। ତେଣୁ ତା ସହିତ ଆପଣ ଦେଖିଥିବେ, ଯେଉଁମାନେ ଯୁବ ଭୋଟର ଅଛନ୍ତି, ସେମାନେ ଫ୍ରେଶ୍ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଛାତ୍ରବୃତ୍ତିର କାର୍ଯ୍ୟକ୍ରମ ନୂଆ ଇନିସିଏଟିଭ୍ ନେଇଛନ୍ତି। କିଭଳି ଭାବରେ ସେମାନଙ୍କ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ନ ହେବ, ସେଥିପାଇଁ ଛାତ୍ରବୃତ୍ତି ବ୍ୟବସ୍ଥାକୁ ଆହୁରି ସରଳୀକରଣ କରାଯାଇଛି। ମ୍ୟାଜିକ୍ କାର୍ଡ଼ ପ୍ରଦାନ କରାଯାଇଛି, ଯାହାକି ତାଙ୍କର ଅସୁବିଧାକୁ ଦୂର କରିବ, ଯାହା ବାଧା ଆସିବ ଫାଇନାନ୍ସ ପାଠ ପଢ଼ିବା ପାଇଁ ସେ କ୍ଷେତ୍ରରେ ଦୂର ହୋଇପାରିବ। ତା ସହିତ ଆପଣଙ୍କୁ ଦେଖୁଥିବେ ନୂଆ କାର୍ଯ୍ୟକ୍ରମ ମଧ୍ୟ କିଭଳି ଭାବେ ପିଲାମାନେ କନେକ୍ଟ ହୋଇପାରିବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ, ସବୁ କଲେଜରେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ନୂଆ କାର୍ଯ୍ୟକ୍ରମ କରାଗଲା।
ବିଲକୁଲ।
ତେଣୁ ଯୁବକ ମହିଳା ଉଭୟଙ୍କୁ ରାଜ୍ୟ ସରକାର ବା ବିଜେଡି ଅଧିକ ଫୋକସ୍ ଦେଉଛନ୍ତି। ଏବଂ ମହିଳାଙ୍କ କ୍ଷେତ୍ରରେ ଆପଣ ଦେଖିଥିବେ, ଆପଣଙ୍କର BSKY card ଯୋଜନା କରାଗଲା ଚଳିତ ଥର। ଏଥରକ କ'ଣ ମହିଳାଙ୍କୁ କିଭଳି ଭାବରେ ଅଧିକ ପ୍ରାୟୋରିଟି ସେ କାର୍ଡ଼, ସେଥିପାଇଁ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା କରିଦିଆଗଲା ଚିକିତ୍ସା ସୁବିଧା।
ହୁଁ
ଯେଉଁଠି ପୁରୁଷ ପାଇବେ 5 ଲକ୍ଷ, ସେଠି ମହିଳା 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଉଛନ୍ତି।
ହୁଁ ହୁଁ
ତେଣୁ ଆପଣ ଦେଖିଥିବେ, SHG ମହିଳାଙ୍କ ରୋଜଗାର କରିବା ପାଇଁ, ତାଙ୍କୁ ଗୋଟେ ଏଣ୍ଟରପ୍ରେନିୟରସିପକୁ ଆଣିବା ପାଇଁ, ଉଦ୍ୟୋଗ କରିବା ପାଇଁ ସେମାନଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରୋତ୍ସାହନ ଦିଆଯାଉଛି।
ହୁଁ
ଆପଣ ଦେଖିବେ ପାଖାପାଖି ସବୁ ବିଭାଗରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସଂଯୋଗ କରାଯାଉଛି ବା ତାଙ୍କୁ ବିଭିନ୍ନ କାମ ଦିଆ। ଆପଣ ଦେଖିବେ ଶକ୍ତି ବିଭାଗରେ ସେମାନେ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରୁଛନ୍ତି। ସେଇଭଳି ଭାବରେ ତାଙ୍କ ପାଇଁ ମିଶନ ଶକ୍ତିରେ ବିଭିନ୍ନ ଜାଗାରେ ଦେଖି ଆପଣ ମିଶନ ଶକ୍ତି କାଫେ କରାଯାଉଛି।
ହୁଁ
ମାଣ୍ଡିଆର କେମିତି ଉଦ୍ୟୋଗୀକରଣ ହେଇପାରିବ, ମହିଳାମାନଙ୍କୁ ଆହୁରି ସମ୍ପୃକ୍ତ କରାଯାଉଛି।
ହୁଁ
ତେଣୁ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ସବୁବେଳେ ସର୍ବଦା ଚେଷ୍ଟିତ ଅଛନ୍ତି ଏବଂ ବିଜେଡି ମଧ୍ୟ ମହିଳାଙ୍କୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ କରୁଛି।
ହୁଁ
ଆପଣ ଦେଖିଥିବେ ଅଙ୍ଗନବାଡ଼ି ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଯେଉଁମାନଙ୍କର ସବୁ ଥିଲେ ମହିଳା କର୍ମଚାରୀ ଯେଉଁଠି ବି, ସେମାନଙ୍କୁ କିଭଳି ଭାବରେ ଅଧିକ ଆହୁରି ପ୍ରୋତ୍ସାହିତ କରିହେବ। ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବଢ଼ାଗଲା, ଆଶାକର୍ମୀଙ୍କ ଦରମା ବଢ଼ି ଦିଆଗଲା।
ହୁଁ ହୁଁ
ତା ସହିତ ଆପଣଙ୍କ ଦେଖିଥିବେ ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି ତାଙ୍କର ମଧ୍ୟ ଛୁଟିକୁ ବଢ଼େଇ ଦିଆଗଲା।
ହୁଁ
ତେଣୁ ଉଭୟ ଯୁବକ ଏବଂ ମହିଳାଙ୍କୁ ଅଧିକ ବିଜେଡି ମଧ୍ୟ ଫୋକସ୍ ଦେଉଛି କିଭଳି ଭାବରେ ଅଧିକରୁ ଅଧିକ ମହିଳା ଭୋଟର ମୁଁ ତାଙ୍କ ଆକାଉଣ୍ଟକୁ ଆସିପାରିବ।
ହୁଁ
ସବୁଠୁ ବଡ଼ କଥା ହେଲା, ଆପଣ ଯଦି 2019ର ଭୋଟିଂ ପ୍ୟାଟର୍ନ ଦେଖିବେ, ଭୋଟ ଗ୍ରହଣ ପରେ ଅଧିକ ମହିଳାମାନେ ଭୋଟ ପ୍ରଦାନ କରିଥିଲେ, ଭୋଟ ଦାନ କରିଥିଲେ।
ବିଲକୁଲ ବିଲକୁଲ।
ତେଣୁ ପୁରୁଷଙ୍କ ଅପେକ୍ଷା ଭୋଟ ଗ୍ରହଣ ବା ଭୋଟ ଦେଉଛନ୍ତି ମହିଳା ଅଧିକ ଭୋଟ ଦେଉଛନ୍ତି।
ନିହାତି ପ୍ରଶାନ୍ତ, ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ମହିଳାଙ୍କୁ ପ୍ରୋତ୍ସାହନ ଦିଆଯାଇଛି ଏବଂ ଉଦ୍ୟୋଗୀ କରିବାର ଚେଷ୍ଟା, ମିଶନ ଶକ୍ତି ବଜାର ଗୁଡ଼ିକ ମଧ୍ୟ ଆପଣ ଆମେମାନେ ଦେଖୁଛୁ, ଏବଂ ଆପଣ ଯେମିତି କହୁଛନ୍ତି ଭୋଟ ପରସେଣ୍ଟେଜ ମଧ୍ୟ ମହିଳାମାନଙ୍କର ଅଧିକ ଥାଏ, ଅଧିକ ଆସନ୍ତି ଆଗକୁ ଭୋଟ ଦେବା ପାଇଁ, ଏସବୁ ସତ।
ସେଇଥିପାଇଁ ଯେଉଁ ଦଳ ବିଶେଷ ଭାବରେ।
କିନ୍ତୁ ଏଇଥର କିଛି ପରିବର୍ତ୍ତିତ ରୂପ ବା ଆମେ ଚିତ୍ର ଦେଖିବାକୁ ପାଇବୁ କି? ଭୋଟିଂ ପରସେଣ୍ଟେଜ ଆହୁରି ଅଧିକ ବଢ଼ିବ କି? ନୂଆ ଯେଉଁ ଯୁବ ଭୋଟରମାନେ ଆସିଛନ୍ତି ସେମାନେ କେତେ ଆଗ୍ରହୀ ହେବେ, କାହାକୁ ପସନ୍ଦ କରୁଛନ୍ତି? ଅନେକ ଗୁଡ଼ିଏ ଫ୍ୟାକ୍ଟର ଅଛି, ଅନେକ ଗୁଡ଼ିଏ ଆଙ୍ଗେଲ ଦୃଷ୍ଟିକୋଣ ରହିଛି।